ଏଠି ଆସିଲେ 7 ଦିନ ଥରେ କାମ ଦାମକୁ ଧରିକି କିଏ କାମ ଛାଡ଼ି ଦେଇଥିବ, ଆମେ ଯିବୁ ମିଛୁଟାରେ ଆଉ ପଳେଇ ଆସିବ। ଏଠି କ'ଣ ଟିକେ
ଅନ୍ କରିଦିଅ ପ୍ରଭୁ, ଅନ୍ କରିଦିଅ। ଅନ୍ ଅଛି ପ୍ରଭୁ, ଅନ୍ କରିବେ। କିଏ ବନ୍ଦ କର।
ଅଫ୍ ଅଛି, ଅଫ୍ ଅଛି।
ଅନ୍ ପ୍ରଭୁ କରୁଛନ୍ତି।
ଅଫ୍ ଅଛି ପୁରା।
ନାଇଁ, କରିବେ ପ୍ରଭୁ, ଜାଣିକି ବନ୍ଦ କରୁଛନ୍ତି।
Radha Madhav Jaya Kunja Bihari Jaya Radha Madhav Jaya
Kunja Bihari.
Jaya Radha Madhav Jaya Kunja Bihari.
Jaya Radha Madhav Jaya Kunja Bihari.
Jaya Radha Madhav Jaya Kunja Bihari.
Jaya
Jaya Gopi Jana Vallabha Jaya Giridhari.
Jaya Gopi Jana Vallabha Giridhari.
Jaya Gopi Jana Vallabha Jaya Giridhari. Jaya Jasodanandana Jaya Vrajanarangana.
Jasodanandana.
Jaya Jasoda Nandana Jaya Vrajanarangana. Yamuna Tira Vanachari Yamuna Tira Vanachari. Jaya Radha Madhav Jaya Kunja Bihari. Jaya Radha Madhav Jaya Kunja Bihari. Jaya Radha Madhav Jaya Kunja Bihari. Jaya Gopi Jana Vallabha Jaya Giridhari.
Girivaradhari.
Radha Madhav Jaya Kunja Bihari.
Hari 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 Bol.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Rama Hare Rama, Rama Rama, Hare Hare. Krishna Krishna, Hare Hare, Rama Hare Rama, Rama Rama, Hare Hare. Radhe Radhe. Hare Krishna, Hare Krishna, Krishna Hare Hare, Rama Hare Rama, Rama Rama, Hare Hare. Narayan ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟେत्। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୱେ च मध्ये च ସର୍ବତ୍ର ଗୀୟତମ୍। ମୁକಂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାସ୍ତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣୀ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପାଦୁକା ତୁଳସୀ ମକରନ୍ଦ। ପରମାନନ୍ଦ ହେ ମାଧବ ପାଦୁକା ହେ ମକରନ୍ଦ ପାନ କରି
ମା ମାନେ ବିଶେଷ ଧ୍ୟାନ ଦିଅନ୍ତୁ। ତୁମର ଜନ୍ମ କେବଳ ହେଇନି ରୋଷେଇ କରିବ, ଘର ଭିତରଟା ରହିବ, ଓଢ଼ଣା ଟାଣିକି ଘର ଭିତରେ ରହିବ, ରୋଷେଇ କରିକି ଖାଇବ, ଖାଇ କଣକି ତମ ଜୀବନ ଯିବ ବୋଲି ହେଇନି। କଣ ଏଠି ଅଛି ନା ସେ ମକରନ୍ଦ ପାନ କରି ବ୍ରଜ ନାରୀ ସେ ମକରନ୍ଦ ପାନ କରି ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ କୃଷ୍ଣ ଗୋବିନ୍ଦ ଯାଉ। ଏଇ ଯୋଉ ଅନ୍ୟ କାହାକୁ କୋଉଠି କହିଲନି ଯେ ସେ ବ୍ରଜ ନାରୀଙ୍କ ପୟରେ। ବ୍ରଜ ନାରୀ ମାନେ କୋଉମାନେ? ହାତ ଟେକି ପାର। ବ୍ରଜ ନାରୀ ମାନେ କିଏ? ସେ ହାତ ଟେକନ୍ତୁ କହିବ। 5 କେତେ ବର୍ଷ ହେଲାଣି ଏଠି? ଏଠି କେତେ ବର୍ଷ ହେଲା ସତ୍ସଙ୍ଗ ହଉଛି? ହଁ, କିଏ କହିପାରିବନି? ତମେ ତ ନିଜ ଘରେ କେତେ ବର୍ଷ ହେଲା କହିବ, କେତେଟା ପୁଅ ଝିଅ କହିପାରିବନି। ତମ ଗାଁ କୋଉ ଗାଁ ଘର ଯଦି ସେ କଥା କହିପାରିବନି। କେତେ ବର୍ଷ ହେଲାଣି? 6 ବର୍ଷ ହେଲାଣି। ତେଣୁ ବ୍ରଜ ନାରୀ ମାନେ କିଏ ସେ ତମେ ଏ ବିଷୟରେ କେହି କହିନାହାନ୍ତି ତମକୁ? ସେ କିଏ? ସେ ବ୍ରଜ ନାରୀ ମାନେ କିଏ? ସେ ଗୋପୀ ମାନେ କିଏ ସେ? ହଁ,
ସତ୍ୟଯୁଗରେ ମୁନି ଋଷି ଥିଲେ ଆଜ୍ଞା।
ସେମାନେ କୋଉଠି? ଠିକ ଆପଣ କହୁଛନ୍ତି ଯେ ସେତିକି ପ୍ରଥମ କଥା ହଉଛି ସେ ଯୋଉ ବ୍ରଜ ନାରୀଙ୍କ ପୟରେ, ବ୍ରଜ ନାରୀ ମାନେ ଗୋପର ବ୍ରଜର ଗୌରୁଣୀ ଗୋପପତ୍ରୀ ମାନେ। ତମେ ସେ ବ୍ରଜପତ୍ରୀ ମାନେ ହବ ନା ନାହିଁ? କେମାନେ ହାତ ଟେକ ହବ, କିଏ ନ ହବ ଦେଖି। ଅଧିକାଂଶ ଡରିକି ଲାଜ କରିକି ହବାକୁ ଚିନ୍ତା କରୁଛନ୍ତି ହବ। ଆଉ କାହାର ସ୍ତ୍ରୀ ହେଇକି ଏମିତି ମାଡ଼ ଖାଉଥିବୁ, କୋଡ଼ଣ ଖାଉଥିବୁ ବସିକି, ହଉ ଚାଲୁ। କହ ନାଇଁ, ଆମେ ସମସ୍ତେ ବ୍ରଜ ନାରୀ ହବୁ। ହାତ ଟେକନ୍ତୁ, ସମସ୍ତେ ବ୍ରଜ ନାରୀ ହବୁ। ତୁମେ ହବନି? ବାସ୍ତବ ଏଠି କିଏ ଗୋଟେ ପୁରୁଷ, କିଏ ଗୋଟେ ସ୍ତ୍ରୀ, ଏମାନେ କିଏ କାହାର ପୁରୁଷ, କିଏ କାହାର ସ୍ତ୍ରୀ।
ସମସ୍ତେ ଏକମାତ୍ର ପୁରୁଷ ଭଗବାନ ଗୋବିନ୍ଦ, ସମସ୍ତେ ସ୍ତ୍ରୀ ଭାବ ପୋଷଣ କରି ଯେତେବେଳେ ବ୍ରଜର ଗୋପୀ ଆନଗତ ବିନା ବ୍ରଜେନ୍ଦ୍ର ନନ୍ଦନ ଭଜି ଲୋହ ନାଇଁ ପାଏ କୌନ କଦାଚ। ଗୋପୀଙ୍କର ଆନୁଗତ୍ୟରେ ଯେତେ ଯେଉଁମାନେ ଭଜନ କରିନାହାନ୍ତି, ହରିନାମ ମହାମନ୍ତ୍ର କରିନାହାନ୍ତି, ତାକୁ କିଛି ଧନ ସମ୍ପତ୍ତି ମିଳିଯିବ, କିଛି ଧନ ଘରେ ପାଇବ। ଶୁଚିବା ଶିବ ପୁଣ୍ୟକର୍ମ ଗୀତାରେ ସେସବୁ ଭଗବାନ କହିଛନ୍ତି। କ'ଣ ଏଇ ସାଧାରଣ ଭଜନ କଲେ ମାଳା ତିଆରି କରୁଛି, ଆସୁଛି ରବିବାରେ ଖାଇସାରିଲା ପରେ ଆଉ ବାସନ ମଜା ହଉନି କି କୋଉଠି ଝାଡ଼ୁ ଦିଆ ହଉନି, କିଛି କରୁନି, ପଳେଇଲା ଘରକୁ। ସେଥିରେ ପାସ୍ ମାର୍କ ମିଳିବନି କି କିଛି ବି ମିଳିବନି। ପିଲା ପାସ୍ କଲେ କୌଣସି ଯୋଉ କଲେଜରେ ଆଡମିସନ ପିଲା କରିବେ, କିନ୍ତୁ ସେଠି ଦବନି। ଭଲ କଲେଜ ହେଲେ 99%, 8% ମାର୍କ ବିଜେପି କଲେଜ ଯିବ, ରମାଦେବୀ କଲେଜ ଯିବ, 198% ମାର୍କ। ତେଣୁ କେତେ କଷ୍ଟ କରିକି ଆପଣମାନେ ଘରେ କିଏ କାହାର ସ୍ୱାମୀ, କିଏ ପିଲା, କିଏ ଜମିବାଡ଼ି କାମ ସବୁ ବନ୍ଦ କରି ସବୁ ଏଠି ଆସିଛନ୍ତି। ଆଜିର କଥା ହେଉଛି ଭୋଗ ବାସନା ଜୀବର ଯାବତୀୟ ଦୁଃଖର କାରଣ। କିଏ ଦୁଃଖ ଚାହୁଁଛି କହିଲେ ହାତ ଟେକିଲେ। ଆଉ ବଢ଼ିଆ ତ କଥା। ଆଉ ଅନ୍ୟମାନେ ଦୁଃଖ ଚାହୁଁନାହାନ୍ତି। ତମେ ଯେତେ ଜଣ ଦୁଃଖ ଚାହୁଁନ ସମସ୍ତେ ବସିଲ, ପ୍ରାୟ 10 ଜଣ ହାତ ଟେକିଲେ, ଆଉ 90% ଲୋକ ହାତ ଟେକିଲେନି। କାହିଁକି ହାତ ଟେକିଲେନି? ସେ ଦୁଃଖ ଚାହୁଁନାହାନ୍ତି, କିନ୍ତୁ ତାଙ୍କର ବେଶୀ ଦୁଃଖ ଥିବ। ତାଙ୍କର ସ୍ୱାମୀ ସ୍ତ୍ରୀରେ ପଡ଼ୁନଥିବ, ଭାଇ ଭାଇରେ ପଡ଼ୁନଥିବ, ଭଉଣୀ ଭିତରେ ପଡ଼ୁନଥିବ, ତାଙ୍କର ଘରେ ସବୁବେଳେ ଚାଲିଥିବ ଝଗଡ଼ା। କାହାର ଏମିତି ଘର ନାହିଁ ଯେ ପ୍ରତିଦିନ ଝାମେଲା ନ ଚାଲିଥିବ। ଗୋଟେ ଅସ୍ୱାସ୍ଥ୍ୟର ଭଗବାନ କହିଛନ୍ତି ଦୁଃଖାଳୟ ଅସ୍ୱାସ୍ଥ୍ୟମ। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସବୁବେଳେ ରୋଗ, ବାଦ, ମାନେ ଝଗଡ଼ା, ପରସ୍ପର ଭିତରେ ବାଦ ବିବାଦ ଏସବୁ ଜୋରସୋର ଚାଲିଛି। ତେଣୁ ଅଧିକାଂଶ ଚାହୁଁଛନ୍ତି ଦୁଃଖ ଚାହୁଁନାହାନ୍ତି, କିନ୍ତୁ ତମେ ତ ଦୁଃଖ ଚାହୁଁନ, ତ କାହିଁ ଦୁଃଖ ହଉଛି? ଏତେ ବଡ଼ ଖରା ହଉଛି କାହିଁକି? ସେ ଖରାଟା ବନ୍ଦ କର ନାହିଁ, ଯୋଉମାନେ ଚାହୁଁନ କରିପାରିବ? କରିପାରିବ ନା ନାହିଁ? ଆରେ ତମକୁ ଆଜି ପଚାରୁଛି ହଁ କିମ୍ବା ନାହିଁ, ତାର ଉତ୍ତର ଦବ ଗୋଟେ। କାହିଁ କରିପାରିବନି? ତୁମେ ଯଦି ସେ ଧ୍ରୁବ ମହାରାଜଙ୍କ ଭଳିଆ ହବ, ଧ୍ରୁବ ମହାରାଜ ତାଙ୍କର 6 ମାସରେ ଶେଷ ମାସରେ କଣ କଲେ? ତାଙ୍କର ନିଶ୍ୱାସକୁ ବନ୍ଦ କଲେ, ଆଉ ନିଶ୍ୱାସ ବି ନେଲେ। ତା ଦ୍ୱାରା ଅନନ୍ତ ଦେବ ତାଙ୍କ ପୃଥିବୀକି ହଲେଇବାକୁ ଗଲେ, ଧରିଛନ୍ତି ପୃଥିବୀ। ଶିବଙ୍କ ହାତରୁ ଡମ୍ବରୁ ଖସି ପଡ଼ିଲା, ବ୍ରହ୍ମାଙ୍କ ହାତରୁ ଅକ୍ଷୟମାଳ ଖସି ପଡ଼ିଲା, ଇନ୍ଦ୍ରଙ୍କ ହାତରୁ ବଜ୍ର, ସେସବୁ ଧ୍ରୁବ ଚରିତ୍ର ଯେତେବେଳେ ପଡ଼ିଲେ ସେସବୁ। କହିବାର କଥା, ଏଠି କେହି ଦୁଃଖ ଚାହୁଁନାହାନ୍ତି, ବିନା କାରଣରେ ତାଙ୍କ ପାଖକୁ ଦୁଃଖ ଆସୁଛି। ରାତିଦିନ ପରର ହିଡ଼ ହାଣିବା, ଚୋରି କରିବା, ଯେତେ ସବୁ ଦିନ ରାତି ଦିନ କେବଳ ଲୋକ ଲାଗୁଛନ୍ତି ଅସତ ଉପାୟରେ ଧନ ରୋଜଗାର କରିବା। ତେଣୁ ଧନ ରୋଜଗାର କଲେ ସେ କଣ ସୁଖୀ ହଉଛି ନା ଧନୀ ହଉଛି? ତାର କାରଣ କଣ? ଯେତେ ଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଖୁସି ନ କରିଛେ, ଭଗବାନଙ୍କ ବିଷୟରେ କିଛି ଚିନ୍ତା ନ କରୁଛେ, ଭଗବାନଙ୍କ ବିଷୟରେ କିଛି ସମୟ ନ ଯାଉଛେ, ଯଦି ଏମିତି ଅନନ୍ତ କୋଟି ଜନ୍ମ ଯଦି ଏଭଳିଆ ତୁମେ ଭାଗବତ କଥା ସତ ରବିବାରଟା ଆସିଲ, ଖାଇବ, ବାସନ ମଜା ହେଇନି, ଗୋଟେ ଝାଡ଼ୁ ଟାଇମରେ ଘରୁ ଆସିଲୁ, ଏଠୁ ଝାଡ଼ୁ ଫାଡ଼ୁ ଦିଆ ହେଲାନି, କିଛି ହେଲାନି, କିଛି ନ ହେଇକି କଣ ଶୁଣିଲୁ, ଏ କାନରେ ପଶିକି ସେ କାନରେ ବାହାରିଗଲା, ପଳେଇଲୁ ଘରକୁ। ହବ? ହଁ କି ନାହିଁ? ହବନି ନା ହବନି? ତାହେଲେ ହବନି, ହବା ପାଇଁ ଚେଷ୍ଟା କରନ୍ତୁ। ତୋ ପାଦ ପଦ୍ମ ପଦ୍ମନାଭ ଭବ ଜଳଧି ସୁଖନାଭ। ତୋ ପାଦ ପଦ୍ମ ପଦ୍ମନାଭ ଭବ ଜଳଧି ସୁଖନାଭ। ପଦ୍ମ କରିଲେ ଲୟ।
ମା ମାନେ କି ବାପା ମାନେ ତିଳକ କରିଛନ୍ତି, ସେମାନଙ୍କର ବ୍ରହ୍ମା ଶିବ ସବୁ ପଦ ସରିଯାଇଛି, ସେମାନେ ବ୍ରହ୍ମା ହେଇସାରିଛନ୍ତି। ଏଇ ଯୋଉ ଆଜିକାଲି ପ୍ରାଇମ ମିନିଷ୍ଟର କିଛି ନୁହଁ ଆଜ୍ଞା, ଏ ଯୋଉ ଇନ୍ଦ୍ର ବ୍ରହ୍ମା ବରୁଣ କୁବେର ପଦ ତା ପାଇଁ କିଛି ନୁହଁ। ମାନେ ମନୁଷ୍ୟ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ତଳେ। ଅନେକ ଜନ୍ମ ତପସ୍ୟା କରି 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 ଦେବତା ବ୍ରହ୍ମା ଯେଉଁମାନେ ବ୍ରହ୍ମା ଆଦି ଦୁର୍ଲଭ ପ୍ରେମ, ଦେବତା ମାନଙ୍କର ଦୁର୍ଲଭ, ଦେବତା ମାନେ ଇଚ୍ଛା କରନ୍ତି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବା ପାଇଁ। ତେଣୁ ଆପଣମାନେ ଯେଉଁମାନେ ନ ଆସିବ ବରଂ ଭଲ ଏଠିକି, ଯେଉଁମାନେ ଆସୁଛନ୍ତି କିଛି କାନର କଥା ଶୁଣନ୍ତୁ, କାନ ଭିତରେ ଭକ୍ତି କରନ୍ତୁ, ଶୁଣନ୍ତୁ। ଏ ହେଉଛନ୍ତି ଏ ଔଷଧ, ୟାକୁ ଧନ ସମ୍ପତ୍ତି ଘରେ ତୁଚ୍ଛ। ତୋ ପାଦ ପଦ୍ମ କଲେ ଲୟ ନ ଲାଗେ ଭବ ସିନ୍ଧୁ ଭୟ। ଏଇ ଯୋଉ ସପ୍ତ ସମୁଦ୍ର ଅଛି, ଏମିତି ଗୋଟିଏ ଗୋଡ଼ ବାହାର କଲେ ଗୋ ଖୋରା ଯେମିତି ଗୋଟେ ଗାଈର ଖୋରା, ସେମିତି ଦେଇକି ତାକୁ ପଡ଼ିବ। ଘରେ ଚାଉଳ ଡାଲିର କଥା ଅଲଗା ପ୍ରକାର। କାହା ଘରେ ଖାଇବାର ଅଭାବ ଅଛି? ହାତ ଟେକିଲ, ହାତ ଟେକନ୍ତୁ। ସମସ୍ତଙ୍କର ଅଭାବ ଅଛି, କିନ୍ତୁ ହାତ ଟେକୁନାହାନ୍ତି ଲାଜେ। ସମସ୍ତଙ୍କର ଅଭାବ ଅଛି, ଅଭାବ ନାହିଁ ତ ସକାଳୁ ରାତି କାହିଁ ଖଟୁଛ, କାହିଁକି ବୁଝି କଣ ମୋତେ ସମୟ ଅଛି ଯିବା ପାଇଁ? ମତେ ମରିବାକୁ ସମୟ ନାହିଁ, କହୁନାହାନ୍ତି। ପୁରୁଷମାନଙ୍କ ପ୍ରତି ସ୍ତ୍ରୀର ଅତ୍ୟାଚାର, ସ୍ତ୍ରୀମାନଙ୍କ ପ୍ରତି ପୁରୁଷର ଅତ୍ୟାଚାର, ଏ ଜଗତରେ ସବୁଠୁ ବଡ଼ ସମସ୍ୟା। ସେ ତାକୁ ପ୍ରଶ୍ନ କରୁଛି କୁଆଡ଼େ ଯାଇଥିଲ ଘର ସଂସାର କରି, ସେ ତାକୁ ପଚାରୁଛୁ କଣ କରୁଛୁ ସକାଳେ ଘରଟା ରହିକି, ମୁଁ ତ ବାଡ଼ି ବାଡ଼ିରେ ଘୁରୁଛି। ଏଇଥିରେ ଝଗଡ଼ା ଯାଏ ତାଙ୍କ ଜୀବନ। ତେଣୁ ଏ ଯୋଉ ଗୋସ୍ପର୍ଦ ଗୋଟେ ଗାଈର ଖୋରା ସଦୃଶ, ଏଇ ଭବ ସଂସାର ଯେତେ ଦୁଃଖ, ଯେତେ ଝଡ଼ ଝଞ୍ଜା, ଯେତେ, ଏଇଟା ହଉଛି ଅତୁଟ ପ୍ରମାଣ କଥା ଶିଷ୍ୟ ଠାକୁରଙ୍କୁ କହିବା। ତେଣୁ ମା ମାନେ କି ବାପା ମାନେ ଅନେକ କଥା ବିରାଟ ସତ୍ୟ କଥା କହନ୍ତୁ, ହାତ ଟେକନ୍ତୁ, ହଁ କିମ୍ବା ନାହିଁ କରନ୍ତୁ। କାହିଁକିନା ସତ କହିବି ନା ମିଛ କହିବି ଅଙ୍ଗେ ନିଭାଇଲା କଥା କହିବି। ଯାହା ନିଜେ ନିଜେ ଦୈନନ୍ଦିନ ଜୀବନଯାପନ ଆପଣମାନେ ପରିଚର୍ଯା ଜୀବନ କରୁଛନ୍ତି, ସେଇ କଥାକୁ ଆପଣମାନେ ଆପଣେଇ ନିଅନ୍ତୁ। ଏସବୁ ସେଇ କଥା ଭୋଗ ବାସନା ଜୀବ ପ୍ରତିଦିନ ରାତିରେ ଦିନ କୋଉଥିପାଇଁ ଯାଉ? ବାହା ହେଇଯାଇଛ?
ଆଜ୍ଞା।
କେତେଟା ପୁଅ ଝିଅ?
ଦୁଇ ଜଣ।
ଦୁଇଟା ଟି? ଆଉ ଗୋଟେ ଆଉ ଦୁଇଟା ଛାଡ଼ୁଛନ୍ତି?
ନାଇଁ।
କାହିଁକି? ମୁସଲମାନ ସଂଖ୍ୟା ଦେଶରେ ବଢୁଛି, 50 କ୍ଷତି କଣ ଭଗବାନ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କର 15 ଟଙ୍କା 8 ଟଙ୍କା ଚାଲିଛି, ସପ୍ତମ ଗୋସ୍ୱାମୀଙ୍କର 18 ଲକ୍ଷ। ରାତିଦିନ ସକାଳୁ ଉଠି ଖାଲି ପିଲା ଥିଲା ତା ମା ବାପା ମାକୁ ଖାଇବେ, ଏଇଆ ଚିନ୍ତା କରୁଛ ନା କଣ? ଆଉ କିଛି ଚିନ୍ତା ଅଛି?
ଆଜ୍ଞା।
ଆଁ?
ନାଇଁ ପ୍ରଭୁ।
କହୁନ କଣ?
ନାଇଁ ପ୍ରଭୁ।
ନାଇଁ, ବହୁତ ଧନ୍ୟବାଦ। ହେ ଭଗବାନ, ହେ ପ୍ରଭୁ ଜଗଦୀଶ, ଏ ପୁତ୍ର, ଏ ଦୁହିତା, ଏ ସମସ୍ତ ପତ୍ନୀ ତୁମର ପ୍ରଭୁ। ମୁଁ ନିମିଷ ମାତ୍ର ଅର୍ଜୁନ ଯେମିତି ଅର୍ଜୁନ କହିଲେ ମହାଭାରତ ଯୁଦ୍ଧ ଭଗବାନ ଅର୍ଜୁନଙ୍କ ମାଧ୍ୟମରେ କଲେ। କାହିଁକି କଲେ ଅର୍ଜୁନଙ୍କ ମାଧ୍ୟମରେ? ଅର୍ଜୁନ କାନ୍ଦୁଥିଲେ, ମୁଁ ସମସ୍ତଙ୍କୁ ମାରିଦେବି, କାହାକୁ ନେଇକି ରାଜଭୋଗ କରିବି? ସମସ୍ତେ ବିଟପୀ ହେଇଯିବେ ନାରୀମାନେ, ପୁରୁଷମାନେ ଯଦି ମରିଯିବେ ନାରୀମାନେ ବିଟପୀ ହେଲେ ବର୍ଣ୍ଣଶଙ୍କର ପିଲା ଜନ୍ମ, ଚାରିଆଡ଼େ ବର୍ଣ୍ଣଶଙ୍କର। ଏବେ ପୁରୁଷ ଥାଇକି ସାରା ପୃଥିବୀ ଚାରିଆଡ଼େ ସଂସାରଟା ବର୍ଣ୍ଣଶଙ୍କର। ତାର ଉତ୍ତର କିଏ କିଏ ହାତରେ? କଣ ବୁଝିପାରୁଛନ୍ତି କି? ସଂସାର ସବୁଠୁ ବଡ଼ ଦୁଃଖ ହଉଛି କଣ ନା ବର୍ଣ୍ଣାଶ୍ରମ ଧର୍ମ ଲୋପ ହେଇଯାଉଛି। ଲୋକ ନିଜକୁ ଭୋଗୀ ବୋଲି ମନେ କରୁଛି। ଈଶ୍ୱର ଅହಂ ଅହಂ ଭୋଗୀ, ମୁଁ ଈଶ୍ୱର। ସେତେବେଳେ ଜଣେ ରାବଣ ଥିଲା, ଜଣେ କେତେବେଳେ ଯୋଉ ସେ ରାବଣ ତ୍ରେତା ଯୁଗରେ ଜଣେ ରାବଣ ଥିଲା, ତାପରେ ଜଣେ ଦୁର୍ଯ୍ୟୋଧନ ଥିଲା। ଏବେ କଣ ସମସ୍ତେ ଦୁର୍ଯ୍ୟୋଧନ, ସମସ୍ତେ ରାବଣ। କିଏ କାହା କଥା ମାନିବାକୁ ନାହିଁ।
ସରକାର ପ୍ରତି ରାତି ପାଇଲେ ଗୋଟେ ଗୋଟେ ନିୟମ ତିଆରି କରୁଛନ୍ତି ଲୋକଙ୍କ ପାଇଁ, ଖାଲି କର ଆଦାୟ କରିକି ତାଙ୍କୁ ନିୟମ ଭାବରେ। ଲୋକ ଗୁଡ଼ାକ ଏତେ ଅକର୍ମଣ୍ୟ ସଂସାର ହେଇପଡ଼ିଛନ୍ତି ଯେ ମାନେ ଚାଷ ଫାସ ଜମିରେ କିଛି କରିବାକୁ ନାରାଜ। ବାଇଗଣ କିଲୋ 100 ଟଙ୍କା, ପୋଟଳ କିଲୋ 100 ଟଙ୍କା। ସରକାର ଦୋଷଟା ଲଦୁଛନ୍ତି ରଜା ଗଣ୍ଡରେ, ନିଜେ ଭୁଲ କରୁଛନ୍ତି, ରଜା ବି ପ୍ରୋତ୍ସାହିତ ଦେଉନାହାନ୍ତି କାହାକୁ ଚାଷ କର୍ମ କରିବା ପାଇଁ। ତେଣୁ ଏଇ ଯୋଉ ଭୋଗ ବାସନା, ଗୋଟେ ଜୀବ ସବୁବେଳେ ଭୋଗ କରିବା ପାଇଁ ଚାହୁଁଛି। ଭୋଗ ପ୍ରବୃତ୍ତି, ଭୋଗ ବାସନା ଜୀବର ଯାବତୀୟ ଦୁଃଖର କାରଣ। ଦୁଃଖର କାରଣ କଣ କହନ୍ତୁ? ଭୋଗ ବାସନା। କଣ ଭୋଗ ବାସନା? ନା ଖାଇବି, ଭଲରେ ରହିବି, ଭଲରେ ଘର କରିବି, ଭଲରେ ଗାଡ଼ି କରିବି, ଚୋରି କରିବି ଅନ୍ୟର ଟଣ୍ଟି କାଣ୍ଟି, ଯେକୌଣସି ଉପାୟରେ। ପ୍ରତିଦିନ ଖବର କାଗଜରେ ମିଛ ଖବର ସବୁ ବାହାରୁଛି ଯେ ଅମକ କ୍ଲାସ 1 ଅଫିସର କି ଅମୁକ ଓଏସ୍ କି IAS କି ପୋଲିସ ଅଫିସର ଘରୁ ଏତିକି ଟଙ୍କା ବାହାରିଲା, ସେ ଆଜୀବନ କାରାଦଣ୍ଡରେ ରହିବେ, ତାଙ୍କର ପେନସନ ମିଳୁନି, ତାଙ୍କୁ କିଛି ମିଳିବନି, ଏସବୁ କଥା ବାହାରୁଛି ନା ନାହିଁ? ପଶ୍ୟନ୍ନପି ନ ପଶ୍ୟତି, ଲୋକ ଜାଣିକି ଜାଣୁନାହାନ୍ତି, ଦେଖିକି ଦେଖୁନାହାନ୍ତି। ତେଣୁ ସକାଳୁ କଣ ନା ଉଠିଲି ବିଲକୁ ଚାଲିଲି, ଆସିଲି ପୁଣି ବିଲକୁ ଚାଲିଲି, ଦେଖିଲି ଖରା ହେଲା, ଧାନ ବର୍ଷା ହେବ, କଣ ଚାଲିକି ବିଲକୁ ଯାଉଥିଲା। ଯେତେବେଳେ ଦୈବ ହତାହତ ହେଇଯିବ, ନାନା ମନର୍ଥ ଧୀର କ୍ଷଣଭଙ୍ଗ ନିଦ୍ରା, ନିଦ୍ରା ଯାଉନି, ଶୋଇପାରୁନି, ନିଶ ନିଶାୟନା ଯେ ମୋର ପୁଅ ଝିଅ ଘର ସଂସାର କେମିତି ପୋଷିବି ବୋଲି। କେହି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ମୁଣ୍ଡ ଗଣତା 10-20 ଜଣ ଲୋକ ପୁଣି ବହୁତ କଷ୍ଟରେ। ହୀରା ହୀରା ଭଗବାନ ହେଉଛନ୍ତି ସ୍ପର୍ଶମଣି, ପ୍ରସନ୍ନମଣି, ତ୍ରୈଲୋକ୍ୟମଣି, ଭୁଜଙ୍ଗ ଗାର୍ଭମଣି, ଲୋଚ ଲୋଚନ ସାତ କାମୋଦମଣି, ପାଣ୍ଡବା ପ୍ରାଣମଣି, ରୁକୁଣୀ ଘନକୂଟ ଦ୍ୱନ୍ଦ୍ୱୈକ ମଣି, ଫଣିମଣ୍ଡିତ ମଣି, ମଣିମଣ୍ଡିତ ମଣି। ଭଗବାନ ହେଉଛନ୍ତି ମଣି, ଯାହାକୁ ଥରେ ପାଇଗଲେ କି ଦେଖିଦେଲେ କି ଜର ଥରେ ତା ନାଁ ପାଇଗଲେ ଜାଣିଲେ ଥରେ ତା ପାଦ ଏ ଭବସିନ୍ଧୁରେ ତାର କେବେ ବି ନିସ୍ତାର ନାହିଁ। ତେଣୁ ମଣିକି ଯିଏ ପାଇବ, ମଣିଟା କଣ ଏଇ ସମୁଦ୍ର ଉପରେ ଅଛି? ସମୁଦ୍ର ତଳ ସାତ ତାଳ ତଳ ଭିତରେ ସମୁଦ୍ର ଭିତରେ ଅଛି। ଯିଏ ବୁଡ଼ିକି ସେ ସମୁଦ୍ର ତଳକୁ ଯିବ, ସେ ମଣିକି ଆଣିବ। ସେଭଳିଆ ଶିକ୍ଷା। ତେଣୁ ତାକୁ କଣ କରିବାକୁ ପଡ଼ିବ? କିଏ ଜାଣିବ କହିପାରିବ? ଜାଣିଛ ନା ଜାଣିନ? ସମସ୍ତେ ଜାଣିଛନ୍ତି। କଣ କରିବାକୁ ପଡ଼ିବ ନା ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ଦ୍ରୌପଦୀ ଡାକିଲା ଖୁଣୁ ମଣି ତା ପାଖକୁ ଆସିବେ, ପ୍ରସନ୍ନ ମଣି। କିଏ? ଧ୍ରୁବ ତାଙ୍କ ପାଖକୁ ଡାକିଲା ଖୁଣୁ ତ୍ରୈଲୋକ୍ୟ ମଣି ତାଙ୍କ ପାଖକୁ ଆସିବେ। ପ୍ରହ୍ଲାଦ ଯେତେବେଳେ ତାଙ୍କୁ ଡାକିଲେ, ପ୍ରହ୍ଲାଦଙ୍କ ପାଖକୁ ଡାକିଲେ, କୋଟି ବ୍ରହ୍ମାଣ୍ଡ ମଣି ଆସିଲେ ତାଙ୍କ ପାଖକୁ। ଯେତେବେଳେ ଦ୍ରୌପଦୀ ପୁରୁଷ ଭାବରେ ଡାକିଥିଲେ, ତାଙ୍କୁ ସେ ମଣି ତାଙ୍କ ପାଖକୁ ନିଶ୍ଚୟ ଆସିଥିବେ। ଯୋଉ ମଣି ରହିଲେ ଆଉ ଜଗତରେ କେବେ ବି ଆଉ ଦୁଃଖ। ଯାହା ତ ଛୁଆଇବ ସୁନା ହେଇଯିବ, ମଣିଟାକୁ ଛୁଆଇଲେ କେବଳ ସୁନା, ଟିକେ ସୁନା ଛୁଆଇଲେ ଏତିକି ଟିକେ ସୁନା ଦାମ ଏ 500 ଗ୍ରାମ, 4.5, 4 ଲକ୍ଷ 4.5 ଲକ୍ଷ ଗୋଟା। ଆଉ ଅଭାବ କଣ? ଯାହା ଛୁଆଇବ ସବୁ ମଣି ହେଇଯିବ। ତେଣୁ ସେ ମଣି କିଏ? ଭଗବାନ ଶ୍ରୀ ନନ୍ଦନନ୍ଦନ ଗୋବିନ୍ଦ। ଗୋବିନ୍ଦ ଭଗବାନ
ଜୟ।
ଅନେକ ଜନ୍ମରୁ କୀଟ ପତଙ୍ଗ ବିଲୁଆ ଖଗ ମୃଗ ପଶୁ ପକ୍ଷୀ ଓଟ ଖର ସବୁ ହେଇକି ଛୁଆ ସଂସାର କରିକି ପୁଣି ଏଇ ଜନ୍ମରେ ବି କରିଛ। ତେଣୁ ତୁମର ଏତେ ଦିନ ପରେ ରାତି ଦିନ ଯାକ କଣ ଜିନିଷ ଚାଲିଛି? ରାତି ଦିନ କେବଳ ସୁଖ ପାଇବାକୁ ଲୋକ ପଡୁଛି, କିନ୍ତୁ ସୁଖ ପରିବର୍ତ୍ତେ ତାକୁ ପ୍ରଚୁର ଦୁଃଖ ମିଳୁଛି। କାହିଁକି ଦୁଃଖ ମିଳୁଛି କିଏ କହିପାରିବ?
ନା ଭଗବାନ ଶ୍ରୀହରିଙ୍କର ପ୍ରୀତିବିଧାନ ପାଇଁ ତୁଳସୀ ଲଗାଉନି, ଫୁଲ ତୋଳୁନି, ଭଗବାନଙ୍କୁ ଜପ କରୁନି, ଭଗବାନଙ୍କ ପଇସାକୁ ନିଜର ବୋଲି କହୁଛେ, ସ୍ତ୍ରୀ ମୋ ନିଜର, ପୁଅ ମୋ ନିଜର, ଏମାନଙ୍କ ପାଇଁ ରାତି ଦିନ ପରିଶ୍ରମ କରୁଛେ, ସେଥିପାଇଁ ଆମ ଜୀବନ ଦୁଃଖମୟ ହୋଇଯାଇଛି। ଆଉ ଉଦାହରଣ ସ୍ୱରୂପ କୁରୁକୁଳର ସମ୍ରାଟ ଦୁର୍ଯ୍ୟୋଧନ ଯେତେବେଳେ ଶାନ୍ତନୁ କାହାର ପୁତ୍ର କିଏ କହିପାରିବେ? ଶାନ୍ତନୁ କିଏ କହିପାରିବେ? ବ୍ୟାସ କାହାର ପୁତ୍ର?
ସତ୍ୟବତୀ।
ପରାଶରାତ୍ମଜ ବନ୍ଦେ ଶୁକତାତ। ଶୁକଙ୍କର ପିତା, ପରାଶରଙ୍କର ପୁତ୍ର, ତାଙ୍କ ମା ହେଉଛି ସତ୍ୟବତୀ। ବ୍ୟାସଙ୍କର ପୁତ୍ର କିଏ?
ଶୁକଦେବ।
ବ୍ୟାସଙ୍କର ପୁତ୍ର ମା ମାନେ କିଏ କୁହ? ହଁ
ଭୀଷ୍ମ, ଧୃତରାଷ୍ଟ୍ର,
ନା, ବ୍ୟାସଦେବଙ୍କର ପୁତ୍ର ଶୁକ, କିନ୍ତୁ ବ୍ୟାସଙ୍କର ଆହୁରି ପୁତ୍ର ଅଛନ୍ତି କିଏ? ନା ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ। କାହିଁକି ନା ଯେତେବେଳେ ମରିଗଲେ ଆମର କିଏ ସେ ନା ପାଣ୍ଡବ ବଂଶର ପାଣ୍ଡବମାନଙ୍କର ପଣ୍ଡୁ କାହାର ପୁତ୍ର? ଚିତ୍ରବୀର୍ଯ୍ୟଙ୍କର। ବିଚିତ୍ର ବିକ୍ରମର ପୁତ୍ର କିଏ?
ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର। ପଣ୍ଡୁ କାହାର ଜନ୍ମ ହେଇଥିଲେ? ବ୍ୟାସଙ୍କ ଔରସରୁ ଜନ୍ମିଥିଲେ। ତାଙ୍କର ମାତା କିଏ? ଅମ୍ବିକା, ଅମ୍ବାଲିକା। ଅମ୍ବା ଗଲେ ଶିଖଣ୍ଡି ହେଇକି ଜନ୍ମ ହେଲେ। ଯେତେବେଳେ ଭୀଷ୍ମ ଯେତେବେଳେ ବିବାହ କରିବାକୁ ମା ସତ୍ୟବତୀ ଯେତେବେଳେ କହିଲେ, ଚିତ୍ରବୀର୍ଯ୍ୟ ବିତୀର୍ଯ୍ୟ ମରିଗଲା ପରେ, ବୁଝୁଛ, ଚିତ୍ରବୀର୍ଯ୍ୟ ବିତୀର୍ଯ୍ୟ ଯେତେବେଳେ ମରିଲେ, ସିଏ ଗଲେ ଆଉ ଥରେ ତାଙ୍କ ବଂଶ ରକ୍ଷା କରିବା ପାଇଁ। ଏସବୁ ମହାଭାରତର କଥା ଭାଗବତରେ ବର୍ଣ୍ଣନା ଅଛି। ମହାଭାରତରେ ମଲା ପରେ ତାଙ୍କୁ ଯାଇକି ଯେତେବେଳେ ଆଣିଲେ, ସେ ଦି ଜଣ ଯାକ ଅଳ୍ପ ଦିନ ପରେ ଅମ୍ବା ବିବାହରେ ଚିତ୍ରବୀର୍ଯ୍ୟକୁ, ଅମ୍ବାଲିକା ଦେଲେ ବିଚିତ୍ର ବୀର୍ଯ୍ୟକୁ। ସେତେବେଳେ ଭୀଷ୍ମ ବିବାହ କରିବା ପାଇଁ ଜିଦ୍ ଧରିଲେ ଅମ୍ବା। ଅମ୍ବା ଯେତେବେଳେ ମନା କଲେ ଭୀଷ୍ମଦେବ, ତାପରେ ସେ ତାଙ୍କୁ ପଳେଇଗଲେ ଛାଡ଼ିକି। ସେ ରାଜକୁମାର ଯୋଉ ଦେଶ ରାଜକୁମାର ବିଦର୍ଭ ଦେଶ, ସିଏ ତାଙ୍କୁ ମନା କଲା ପରେ, ନା ଭୀଷ୍ମ ତୋତେ ହରଣ କରି ନେଇଛନ୍ତି, ମୁଁ ତୋତେ ବିବାହ ହେବିନି, ଅନ୍ୟର ଅଇଁଠାକୁ ସ୍ୱୀକାର କରିବିନି। ତେଣୁ ସେ ତାକୁ ଅଭିଶାପ ଦେଇ ଶିଖଣ୍ଡି ରୂପରେ ଜନ୍ମଗ୍ରହଣ କଲେ, ପ୍ରତିଶୋଧ ନେବା ପାଇଁ, ମୃତ୍ୟୁର କାରଣ ହେଇକି। ତେଣୁ ଏଠି ଯେତେବେଳେ ପଣ୍ଡୁ ତାପରେ ଚିତ୍ରବୀର୍ଯ୍ୟଙ୍କ ଭିତରେ ଏଇ ଅମ୍ବା ଅମ୍ବିକାଙ୍କ ପାଖକୁ ଯେତେବେଳେ ବ୍ୟାସଦେବ ତାଙ୍କ ମା ସ୍ମରଣ କଲେ, ବ୍ୟାସଦେବଙ୍କ ମା ସତ୍ୟବତୀ, କେଉଁଠୁ ପରାଶରା ସତ୍ୟବତୀ ଯୋଉ ପରାଶରଙ୍କ ପତ୍ନୀ, ବୁଝୁଛନ୍ତି, ଯୋଉ କୈବର୍ତ୍ତୀ କନ୍ୟା, ଜାଣିପାରୁଛନ୍ତି ମା ମାନେ? ତେଣୁ ସେଇ କୈବର୍ତ୍ତୀ କନ୍ୟାକୁ ତାଙ୍କୁ ଡାକିଲେ। ବ୍ୟାସ ପଳେଇଲେ ତ, ଜନ୍ମ ହେଲା ପରେ ବଡ଼ ହେଲା ପରେ ପଳେଇ ଯାଇଛନ୍ତି। ତେଣୁ ବ୍ୟାସଙ୍କର ଏଇ ଛୋଟ ପିଲା ଦୁଇଟାକୁ ବହୁତ ଧନ୍ୟବାଦ, ଏଇ ଆଗରେ ବସିଛନ୍ତି ଏଇ ଦୁଇ ଜଣ ଯାକ। ତେଣୁ ବ୍ୟାସ ମନେ ରଖିଛନ୍ତି, ଦେଖନ୍ତୁ, ବ୍ୟାସଙ୍କ ପୁତ୍ର ଶୁକ। ତେଣୁ ଏଇ ଯୋଉ ପଣ୍ଡୁ ମହାରାଜ ଯେତେବେଳେ ଭୀଷ୍ମଦେବ ଆସିଲେ, ସେତେବେଳେ ଅମ୍ବିକା ପାଖ ଗଲେ, ଅମ୍ବିକା ଡରିଲେ, ଡରିକି ପୁରା ଲୁଚିଲେ, ଆଖି ବୁଜିଦେଲେ, ବନ୍ଦ କଲେ। ତାଙ୍କର ଦାଢ଼ି ଦେଖିକି ବ୍ୟାସଦେବଙ୍କର ଦେଖିକି ଡରିଲେ, ଲୁଚିଲେ। ଲୁଚିଲା ପରେ ସେଇ ସମୟରେ ତାଙ୍କର ସେ ଅନ୍ଧପୁତ୍ର ଜନ୍ମ ହେଲା। ଏଥିରୁ ସୂଚିତ କରାଯାଉଛି ଯେ ଯେଉଁମାନେ ନାରୀ ପୁରୁଷ, ସେଥିପାଇଁ ପୁରୁଷ ସ୍ତ୍ରୀର ପୁରୁଷ ପ୍ରତି ମନୋଭାବ ରହିବା ଦରକାର, ନିର୍ଭୀକ ଭାବରେ ପ୍ରସ୍ଫୁଲ୍ଲିତ ରହିବା ଦରକାର। ଆଉ ପୁରୁଷର ସ୍ତ୍ରୀ ପ୍ରତି ମନ ପ୍ରଫୁଲ୍ଲିତ ରହିବା ଦରକାର। ତାହେଲେ ତୁମମାନଙ୍କ ସନ୍ତାନ ଉତ୍ତମ ସନ୍ତାନ ତୁମ କୂଳରେ ଆସିବ। ତ ବୁଝୁଛନ୍ତି? ତେଣୁ ଅନ୍ଧ ହେଲା ପରେ ତାପରେ ମା ସତ୍ୟବତୀ ପଚାରିଲେ କଣ ହବ, କି ପ୍ରକାର ପୁତ୍ର ଜନ୍ମ ହେବେ? ନା ମା ଗୋଟିଏ ପୁତ୍ର ଡରିକି ଆଖି ବୁଜିଛି, ସେ ଅନ୍ଧ ହେଇଯିବ, ଅନ୍ଧ ହେଇଯିବ। ପୁଣି କିଏ ନା ଅମ୍ବିକା, ଅମ୍ବିକା ପୁତ୍ର। ତାର ଅମ୍ବାଳିକା ପୁତ୍ର କଣ ହବ ନା ସିଏ ବି ଥରିଲା, ଡରିଲା, ସେଟା ରୋଗିଆ ଗୋଟେ ହବ, ଥରଥରିଆ, ପଣ୍ଡୁ ପଣ୍ଡୁ। ଯାହା ହଉ, ଧୃତରାଷ୍ଟ୍ରଙ୍କର ପୂର୍ବ ବୃତ୍ତାନ୍ତ ଅଛି। ସେ ଯୋଉ ପୋଖରୀ ରାଜହଂସକୁ ମାରିକି ଖାଇଥିବା ତାଙ୍କ ପୂର୍ବ ଜନ୍ମରେ 100ଟା ରାଜହଂସକୁ ମାରିବା କରିଥିବାରୁ ସେ ଅନ୍ଧ ହେଲେ ଆଉ 100 ପୁତ୍ରକୁ ସେ ହରେଇଥିଲେ। ଗାନ୍ଧାରୀ ରାଜବାଟୀରେ ଛୋଟବେଳେ କଇଛ ଅଣ୍ଡା ଗୁଡ଼ାକ ଫୁଟେଇଥିବାରେ ତାଙ୍କର 100ଟା ପୁଅ ସେଥିପାଇଁ ଅଭିଶାପ ପାଇଥିଲେ, ମୃତ୍ୟୁବରଣ। ତେଣୁ ଆ ଭିତରେ ମହାଭାରତ ଯୁଦ୍ଧ ପିଲାଦିନୁ ପଣ୍ଡୁଙ୍କର ଯେତେବେଳେ ମରିଗଲେ, ପଣ୍ଡୁଙ୍କର ପୁତ୍ରମାନେ କେମିତି ଜନ୍ମ ହେଲେ? ପାଣ୍ଡବମାନେ ମରିବା ପୂର୍ବରୁ ଥରେ ମହାରାଜ ପଣ୍ଡୁ ଅରଣ୍ୟକୁ ଯାଇଥିଲେ ମୃଗ ଶିକାର କରିବା ନିମନ୍ତେ। ଶିକାର ବୁଝିପାରୁଛନ୍ତି ତ ସମସ୍ତେ? କେତେ କଣ ବୁଝିପାରୁଛନ୍ତି ଦେଖିଲ? କେତେ ବୁଝିପାରୁନାହାନ୍ତି? କାହିଁ ବୁଝିପାରୁନାହାନ୍ତି? ଏ ତ ସରଳ କଥା, ନୀତିଦିନିଆ କଥା। ମାନେ ଯେତେବେଳେ ପଣ୍ଡୁ ଥରେ ତାଙ୍କର ଦୁଇଟା ନାରୀ ଥିଲେ, କୁନ୍ତି ଆଉ ମାଦ୍ରୀ। କୁନ୍ତଭୋଜ ରାଜାଙ୍କୁ ବାହାଇଥିଲେ, ମାଦ୍ରୀ ଆଉ ମଦଳେଶ୍ୱର ରାଜାର ମାଦ୍ରୀଙ୍କୁ ବାହାଇଥିଲେ। ସେ ଦି ଜଣ ଯାକର ପୁତ୍ର ଥିଲେ। ପାଣ୍ଡବମାନେ ଥିଲେ କଣ ନା କାହାର ପୁତ୍ର ଥିଲେ ପାଣ୍ଡବମାନେ? ନା ତାଙ୍କୁ ସେତେବେଳେ ରାଜା ପଣ୍ଡୁ ଯେତେବେଳେ କହିଲେ ଅଭିଷେକ, ଯେତେବେଳେ ମନ ଯେ ଶ୍ରବଣ କୁମାର ଅନ୍ଧ ବାପା ମାଙ୍କୁ ଧରିକି ଯାଉଛନ୍ତି, ନା ନାଇଁ ଭୁଲ ହେଲା, ଜଣେ ମୃଗ ଋଷି ତାଙ୍କର ପତ୍ନୀକି ମୃଗୁଣୀ ରୂପ ଧାରଣ କରିକି ତାଙ୍କ ସହିତ ସେ ସହବାସ କରୁଛନ୍ତି। କଲା ପରେ ଇଏ ତାଙ୍କୁ ଶବ୍ଦ କୋଉଠି ତାଙ୍କର ଦେଖିଲେ ଯେ ମୃଗକୁ ଦେଖିକି ଶବ୍ଦ ଭେଦି ତାଙ୍କ ଶବ୍ଦ ଶୁଣିକି ବାଣ କାଳ କରିବା ପରେ ସିଏ ଋଷି ମରିଲା ପରେ ସେ ଅଭିଶାପ ଦେଇଥିଲେ ଯେ ତୁମେ ଯଦି କୌଣସି ସ୍ତ୍ରୀ ସଙ୍ଗ କରିବ, ସ୍ତ୍ରୀ ସଂସ୍ପର୍ଶରେ ଆସିବ, ତୁମକୁ ମା ମାନଙ୍କୁ ସବୁ ପଚାରିବି କେମିତି ସବୁ ମନେ ରଖିଛ ନା କାଶି ଖାଇ ଖାଇଦେଇ ଘରକୁ ଚାଲିଯିବ। ଏ କଥା ପଚରା ହବ ସମସ୍ତଙ୍କୁ, ଆଉ ଉତ୍ତର ସମସ୍ତେ ଦେବ। ତୁମେ ଯାଅ, ଡିଷ୍ଟର୍ବ କରନି। ତେଣୁ ଶୁଣନ୍ତୁ, ଏଇ ପ୍ରକାର ଘଟଣା ଯେତେବେଳେ ହେଲା, ପଣ୍ଡୁକୁ ସେତେବେଳେ ଆଦେଶ ଦେଲେ ପଣ୍ଡୁ ରାଜା ଯେ ତୁମେ ତୁମର ପୁତ୍ର କେମିତି ହେଲେ ତୁମେ ଉତ୍ପାଦନ କରିପାରିବ, ଅନ୍ୟ କୌଣସି ଉପାୟ ଯାହା ଛୁଆ ସୃଷ୍ଟି କରିପାରିବ। ତାପରେ କୁନ୍ତି ପିଲାଦିନେ ଦୁର୍ବାସାଙ୍କ ସେବା କରି ଗୋଟେ ଅକ୍ଷୟ ମାଳ ପାଇଥିଲେ ଯେ ଯାହାକୁ ଡାକିବେ ନିମନ୍ତ୍ରଣ କରିବେ ସେ ଦେବତା ତାଙ୍କ ପାଖକୁ ଆସିପାରିବେ। ତେଣୁ ଦିନେ ଏଇ ଛୋଟ ଅବସ୍ଥାରେ ସେ କାହାକୁ ଡାକିଥିଲେ ନା ସୂର୍ଯ୍ୟଙ୍କୁ ଡାକିଥିଲେ। ସୂର୍ଯ୍ୟ ଦେବତା ଯେତେବେଳେ ଆସିଲେ, ଏଇ ଅବିବାହିତ କନ୍ୟା ଏଇ ଛୋଟ ପିଲା ଭଳିଆ ଏଇ ବୟସ ହେଇଥିଲା ସେ। ତେଣୁ ଏତେ ଛୋଟ ବୟସରେ କେମିତି କ'ଣ କରିବି ଯିବ ପରେ, ତେଣୁ ଯାହା ଫେରିଯାଅ ନା ମୋତେ ଡାକିଛୁ ମାନେ ମୁଁ ତୋତେ କିଛି ଦେଇକି ଯିବି। ତେଣୁ ସେ ତ କିଂକର୍ତ୍ତବ୍ୟ ମୁହଁରେ ସମୟ ବହୁତ କମ୍, ତେଣୁ ଆଉ ଅଧଘଣ୍ଟେ ସମୟ କହିବା, 1:30 ଯାଏଁ କହିବା କାହିଁକି? ତେଣୁ ସିଏ ଡରି ଯାଇଛନ୍ତି। ଡରିଗଲେ ମଧ୍ୟ ସେ ତାଙ୍କୁ ସହିତ ମିଶିଲା ପରେ ତାଙ୍କର ପୁତ୍ର ଜନ୍ମ ହେଇଛି କାନ ବାଟେ। ସେ ସେତେବେଳକୁ ବଡ଼ ପିଲା ହେଇନଥିଲେ, ତାଙ୍କ ପାଇଁ ସେ ସଂସାର ଭୟ ଲାଗିବ।
ବିବାହିତା ଝିଅ କେମିତି ପୁଅ ଜନ୍ମ କରିଛି, ତେଣୁ କୁନ୍ତି ବୋଧେ କାଠ ମଞ୍ଜୁଷା ଭିତରେ ଫସେଇ ଦେଇଥିଲେ। ତାକୁ ରାଧେୟ ବୋଲି ଜଣେ ଦାସ, ରାଜା ଦାସ ତାଙ୍କୁ ନେଇକି ଆଉ ଦାସକୁ ସେ ତାଙ୍କୁ ପରିପାଳନ କରିଥିଲେ। ତ ବହୁତ ଆଗକୁ ଆଗକୁ ବହୁତ ମହାଭାରତ ଅଛି ସେମିତି। ତାପରେ ବିବାହ ହେଲା ପରେ ସେ ଧର୍ମରାଜକୁ ଡାକି ତାଙ୍କ ଆଡ଼ୁ ଯୁଧିଷ୍ଠିର, ପବନ ଦେବତାକୁ ନିମନ୍ତ୍ରଣ କଲେ, ତାଙ୍କ ଆଡ଼ୁ ଭୀମସେନ, ଇନ୍ଦ୍ରକୁ ଡାକିଥିଲେ ତାଙ୍କ ଆଡ଼ୁ ଅର୍ଜୁନ, ତାପରେ ଡାକିଥିଲେ କାହାକୁ?
ସନତ କୁମାର।
ହଁ?
ସନତ ନାଇଁ।
ନା।
ଦୁଇ ଜଣ, ଅଶ୍ୱିନୀ କୁମାର।
ଅଶ୍ୱିନୀ କୁମାର ଡାକିଥିଲେ, ଅଶ୍ୱିନୀ କୁମାର ଦେବ। ତାଙ୍କଠୁ ଦୁଇଟି ପୁତ୍ର ଜନ୍ମ ହେଇଥିଲେ, ବୁଝିଲେ?
ଆଜ୍ଞା।
ସେଠି ତାଙ୍କର ଯୋଉ ସାନ ରାଣୀ ଥିଲେ, ଯେ ଦଶରଥ ମାର୍ଗ ମରିବା ସମୟରେ ସେ ତାଙ୍କର ନିଆଁରେ ଇଏ ନିଜକୁ ଡେଇଁ ପଡ଼ିଥିଲେ ସେ ନିଆଁରେ। କହିବା କଥା ତାତ୍ପର୍ଯ୍ୟପୂର୍ଣ୍ଣ, କୁନ୍ତି କେବେ ବେଶ୍ୟା ହେଇଯାଇଥିଲେ କି ତାଙ୍କ ନାଁରେ କୌଣସି ନା ସତୀ ମାଙ୍କ ଭିତରେ ସେ ଶିରୋମଣି ହେଇଛନ୍ତି, ସତୀ ଶିରୋମଣି। ତାଙ୍କୁ କିଏ କହୁଛି କଳଙ୍କିନୀ ବୋଲି ସେ କହୁଛି କି? ମା ମାନେ କିଏ କହୁଛି ତାଙ୍କୁ? ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶ। ସକାଳୁ ଉଠିକି ଯଦି ଅହଲ୍ୟା, ଦ୍ରୌପଦୀ, କୁନ୍ତି, ମନ୍ଦୋଦରୀ ଏମାନଙ୍କ ପାଞ୍ଚ ଜଣଙ୍କ କଥା ଯଦି ନାଁ ନେବ, ତାହେଲେ ତୁମର ଜୀବନ ଧନ୍ୟ ହେଇଯିବ, ଭଗବାନ ତୁମକୁ ପ୍ରସନ୍ନ ହେଇଯିବେ ତମ ପ୍ରତି। ତେଣୁ ଏଇ ପ୍ରକାର କାରଣରେ ଚାଲୁ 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 ଧୃତରାଷ୍ଟ୍ରଙ୍କର ସେମିତି ଗାନ୍ଧାରୀଙ୍କ ସରୁ 100 ପୁତ୍ର ଜନ୍ମ ହେଇଥିଲେ। ତାଙ୍କର ବଡ଼ ପୁଅ ଥିଲା ନା କଣ ଥିଲା କଣ?
ଦୁର୍ଯ୍ୟୋଧନ।
ଏହିପରି ତାଙ୍କର ଦୁର୍ମଦ, ଦୁଷ୍ମନ୍ତ, ଦୁରାରଧ୍ୟ, ଦୁଃସାଧ୍ୟ ଆଉ ଦୁର୍ମୟ ଆଉ ଦୁଃଶାସନ, ଏଇଭଳି ତାଙ୍କର ଦୂର ସବୁ ପଡ଼ିବ। 100 ପୁତ୍ର ତାଙ୍କର ଜନ୍ମ ହେଇଥିଲେ। କାଳକ୍ରମେ ପାଣ୍ଡୁ ମରିବା ପାଇଁ କପଟ ଦ୍ୱାରା ତାଙ୍କର ପୁତ୍ର ଯୁଧିଷ୍ଠିର ରାଜା ହେବା ପରେ ପରିବର୍ତ୍ତନେ ଇଏ ହେଲେ ସାନ ଭାଇ ଧୃତରାଷ୍ଟ୍ର ରାଜା ହେଲେ। ରାଜା ପରେ ରାଜ୍ୟଭାର ଦେଲେ ତାଙ୍କର ନିଜ ପୁଅ ଦୁର୍ଯ୍ୟୋଧନକୁ। କିନ୍ତୁ ରାଜ୍ୟଭାର କାହାର ହଉଛି? ରାଜ୍ୟ ନ୍ୟାୟ ସଙ୍ଗତରୁ ରାଜ୍ୟ କାହାର ହଉଛି ପ୍ରାପ୍ୟ? ବଡ଼ ଭାଇ ପୁଅର। ତେଣୁ ବଡ଼ ଭାଇର ପୁଅ ଯେତେବେଳେ ହେଲେ କରିବ, ଆ ଦ୍ୱାରା ପିଲାଦିନୁ ପାଣ୍ଡବମାନଙ୍କୁ ବୈମାତୃକ ଭାବ ମନ ପୋଷଣ କଲେ। କିଏ? ତାଙ୍କର ଭାଇ ଧୃତରାଷ୍ଟ୍ର। ଧୃତ ଶବ୍ଦର ଅର୍ଥ କଣ? ଯେ ଅନ୍ୟଠୁ ଠକି ଫଣ୍ଡିକି ସବୁ ଧନ ସମ୍ପତ୍ତି ନେଇଯାଏ। ଧୃତ ଭାରି ଧୃତ ଅଛି, ପିଶାଚ ବୃତ୍ତି ଅଛି, ଠକ ମନୋବୃତ୍ତି ଅଛି। ତେଣୁ ତାଙ୍କଠୁ ସେ ସବୁ ଛଡ଼େଇ ନେଇଗଲେ। ତାପରେ ଭୀମକୁ ବିଷ ଲଡୁ ଦେଲେ ମାରିବା ପାଇଁ। ତାପରେ କପଟ ପାଶା ଖେଳିକି ତାଙ୍କ ରାଜ୍ୟକୁ ହରଣ କଲେ, ଦ୍ରୌପଦୀକି ଆକର୍ଷଣ କରିକି ରାଜସଭା କଲେ। ଆକର୍ଷି ଭୀମକୁ ବିଷ ଲଡୁ ଦେଲେ, ଏ ଆଦି ଯେତେ କର୍ମ କଲେ। ଆକର୍ଷି ଦ୍ରୌପଦୀର କେଶ ପାଣ୍ଡବେ ଆଜି ବନବାସ, ଅଜ୍ଞାତ ବନବାସ ଦେଇ ଯେତେ ଦୁଃଖ ଦେଲେ ଭାଇ। ଆକର୍ଷି ଦ୍ରୌପଦୀର କେଶ ପାଣ୍ଡବେ ଆଜି ବନବାସ। ଯତିକୁ ଥରେ ପାଣ୍ଡବଙ୍କୁ କପଟେ ମାରିବ ତାହାଙ୍କୁ। ସେ ଆଜି ଯେତେ ଅମାନ ଦେଲା ରାଜା ଦୁର୍ଯ୍ୟୋଧନ। ଏ ଆଦି ଯେତେ ଦୁଃଖ ଦେଲା, କୃଷ୍ଣ କି ଦାରୁଣ ବାଧିଲା। ଆନନ୍ଦେ ଏକବାର ହରି। ପାଣ୍ଡବମାନଙ୍କୁ ଯୋଉ ବନବାସ ଦିଆଗଲା, ପୁରା ପାଣ୍ଡବମାନଙ୍କୁ ବିଷ ଲଡୁ ଛୋଟବେଳୁ ବହୁତ କପଟ କଲେ ଦୁର୍ଯ୍ୟୋଧନ, ତାଙ୍କୁ ତାଙ୍କ ରାଜ୍ୟ ଛଡ଼େଇ ନେଇ ପରେ ତାକୁ ଦ୍ରୌପଦୀ ଉଲଗ୍ନ କଲା ରାଜସଭାରୁ।
ତାପରେ କପଟ ପାଶା ଖେଳିକି ତାଙ୍କୁ ଦ୍ରୌପଦୀ ଉଲଗ୍ନ କଲା, କପଟ ପାଶରେ ତାଙ୍କ ରାଜ୍ୟ ହରାଇଲେ। ତାପରେ ଗୋଟେ ଜତୁ ଗୃହରେ ତାଙ୍କୁ ଲାଗି ତାଙ୍କୁ ପୋଡ଼ିକି ମାରିବା ପାଇଁ ଚିନ୍ତା କଲେ। ବିଦୁରଙ୍କ ଦ୍ୱାରା ସେ ରକ୍ଷା ପାଇଲେ। ବିରାଟ ରାଜା ଗୃହରେ ତାଙ୍କୁ ଅଜ୍ଞାତ ବନବାସ ରହିଲେ। ଏଠି ବହୁତ ବହୁତ କଷ୍ଟ ମାନ ରହିଛି। ଏଠି କଣ ଦୁଃଖଟି ପ୍ରଭୁଙ୍କ କଷଟି ପାଷାଣ ପରଖନ୍ତି ନିତ୍ୟ ଭକ୍ତ ହୃଦୟ ଟାଣ। ମାନେ ସାରା ଜଗତରେ କାହାର କୀର୍ତ୍ତି ନିତ୍ୟ ରହିଛି?
ଭଗବାନ।
ନା, ପାଣ୍ଡବମାନଙ୍କର କୀର୍ତ୍ତି ନିତ୍ୟ ରହିଛି। ସୁହୃଦ ପାଣ୍ଡବ, ଭଗବାନ ପାଣ୍ଡବମାନଙ୍କ ଚାରିତ୍ର। ତେଣୁ ଆପଣମାନେ ଯଦି ଭଗବାନ କିଛି ଦୁଃଖ ଦଉଛନ୍ତି, ଗୋଳମୋଳି ହେଉଛି, ଫ୍ୟାନ୍ ଲାଗିଲେ ଯାହା କଲେ ମଧ୍ୟ ପ୍ରକୃତି କ୍ରିୟମାଣାନି ଗୁଣକର୍ମ ବିଭାଗ ଅହଙ୍କାର ବିମାତ୍ମା କର୍ତ୍ତା ହମିତି ମନ୍ୟତେ। ଯେତେବେଳେ ଆପଣମାନଙ୍କୁ ଅନେକ ଜନ୍ମ ତପସ୍ୟା କରିକି ଦେଖ, ତୁମେମାନେ ଚୁପ୍ ହେଇ ବସିଛ, ସେ ମା ମାନେ କଷ୍ଟ ସହିକି ପରିବର୍ତ୍ତନ କରି ରୋଷେଇ କରୁଛନ୍ତି। କାହିଁକି ରୋଷେଇ କରୁଛନ୍ତି ନା ଭଗବାନଙ୍କ ପ୍ରୀତି ବିଧାନାର୍ଥେ ସେ ରୋଷେଇ କରୁଛନ୍ତି। ତେଣୁ ତୁମେ କଣ କହୁଛ, ମୋ ଘର, ମୋ ପିଲା, ମୋ ଜମି, ମୋ ବାଡ଼ି, ସମସ୍ତେ କେବଳ ଏଇ ଚିନ୍ତା କରୁଛ। ଯେତେବେଳେ ମୁଁ ମୋର ବୋଲି ଜୀବ ନିତ୍ୟ କହୁଛି, ରାତି ଦିନ କହୁଛି, ତାପରେ ସେ ମୃତ୍ୟୁ ମୁଖରେ ପଡୁଛି, କାଳ କରାଳ ଯନ୍ତ୍ର ଭିତରେ ସେ ପଡ଼ିଯାଉଛି। ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟ। ଯେତେବେଳେ ଜନ୍ମ ହେଇଛନ୍ତି ମାନେ ଆପଣ ନିଶ୍ଚୟ ମୃତ୍ୟୁ ମରିବେ ନା ମରିବେନି? କିଏ ମରିବନି ହାତ ଟେକିଲ। ସମସ୍ତେ ମରିବ, ତୁ ମରିବୁନି? ସେ କଣ କହୁଛି ବୁଢ଼ୀ ମା କଥା? ସମସ୍ତେ ମରିବେନି? ତାହେଲେ ଏତେ ଲୋଭ କାହିଁକି? ରାତିରୁ ଶେଷ ଦିନ ଯାକେ ନାତୁ ନାତୁଣୁ ଭାଇ ବନ୍ଧୁ ଏହା କରିକି ରାତି ଦିନ ତୁମେ କାହିଁକି ଘରେ ସବୁ ଏତେ ଖଟୁଛ? ଏତେ ଲୋଭ ଲାଗିଛି ଯେ ମାନେ କିଏ କାହାର ହିଡ଼ ହାଣୁଛି ତ କିଏ କାହାର ଘର, ନିଜ ଭାଇ ଭାଇ, ଭଉଣୀ ଭଉଣୀ, କିଏ କାହାର ପରସ୍ପର ଯା ଯା, ସାନ ଯା ବଡ଼ ଯା, ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ପ୍ରତି ଗାଁରେ ପ୍ରତି ଦେଶରେ ପ୍ରତି ରାଜ୍ୟରେ ସବୁଠି ଖାଲି କଳହର ସୂତ୍ରପାତ। ଯେତେ ପର୍ଯ୍ୟନ୍ତ ଭଗବାନ କୃଷ୍ଣକୁ ଜଣେ ଭଜନ କରୁନି, ଏ ସୋସାଇଟିରେ ମଧ୍ୟ ତୁମର ଏଠି ଟ୍ରଷ୍ଟରେ ବି ଯୋଉଠି ଅଛନ୍ତି ତାଙ୍କ ଭିତରେ ଝାମେଲା ଚାଲିଛି, ସବୁଠି ଚାଲୁଛି। ଝାମେଲା କାହିଁ ଚାଲିଛି? ହଁ, କହିବେ କିଛି ଆସିବୁ, କିଛି କାମ କରିବୁନି, କିଛି ନାଁ ନେବୁ, ଆମକୁ ପଦ ପଦବୀ ରଖ, ସେଇଟା କଣ ହବ? କିଛି ହବନି। ତୁମମାନଙ୍କ ଭିତରୁ ଯେଉଁମାନେ ଆସୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆସିଲ, ରୋଷେଇବାସ କଲ, କିଏ କେତେ ଟଙ୍କା ଦେଲା, ସେ ଟଙ୍କାର ଗୋଟେ ହିସାବଟା ତାଲିକାରେ ରଖିବ। ତାଲିକା ରଖିକି ସେ ପଇସା ଶେଷକୁ ଏକର ସରିଲେ କିଛି କାମ କରିବା ସରିଲା, ତିନି ଜଣ ମିଶି ଜଣଙ୍କ ମୁହଁରେ ରହିବନି, ଜଣଙ୍କ ହାତରେ ଶେଷ ରହିବନି। ଆମେ ଶୁଣୁଛୁ, ଆମେ ଆସିଥିଲୁ, ଆମକୁ ସେ ଆମର ଆଚାର୍ଯ୍ୟ ଯେ ଭକ୍ତିପ୍ରାଣ ଗୋପୀନାଥ ମହାରାଜ କହିଲେ, କହୁଥିଲେ ଆମର ସେଇଠି ଏମିତି ଚାଲିଛି। ମୁଁ କହିଲି ନା, ବୈଷ୍ଣବ ଅପରାଧ ସବୁଠୁ ବଡ଼ ଭୟଙ୍କର ଜିନିଷ। ଯାହା କରିବ କରିବ, କିନ୍ତୁ ବୈଷ୍ଣବ ବୋଲି ଚିହ୍ନିବ କେମିତି? ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଛଡ଼ା ଅନ୍ୟ କଥା ତୁମକୁ କିଛି ନ କହିଥିବ, ସେହି କେବଳ ବୈଷ୍ଣବ। ପ୍ରଧାନମନ୍ତ୍ରୀ ଏକବାର ହରି। ତେଣୁ ଭଗବାନ କୃଷ୍ଣଙ୍କର ପ୍ରୀତ୍ୟର୍ଥ କେମିତି ହବ, ଭଗବାନ କେମିତି ସୋସାଇଟି ବଢିବ, ମୁଁ ଆସିବି, ଅନେକ ଆସିବି, ଘରୁ ଆସିଲି, 100 ଟଙ୍କା ଦେଇଦେଲି, କାମ ହେଲା କଲା, ଯେତେବେଳେ ଇଚ୍ଛା କଲା ଗଲି, କେତେବେଳେ ଯିବିନି, ମୋର ପାଳି ପଡ଼ିଛି, ତାର ଭକ୍ତି ହବନି। ଏମିତି ଲକ୍ଷ ଲକ୍ଷ ଜନ୍ମ ତୁମକୁ ଭୋଗ କରିବ, ମନୁଷ୍ୟ ଭୋଗ କରିବ। ମନୁଷ୍ୟ ଜନ୍ମରେ ସବୁଠୁ ବଡ଼ ଦୁଃଖ କଥା କିଏ କହିପାରିବ? ଏଇ କହିଲ, ସବୁଠୁ ବଡ଼ ଦୁଃଖ କଣ କିଏ କହିପାରିବ? ନା, ଭଗବାନଙ୍କୁ ଭୁଲିବା ତ ଗୋଟେ ବଡ଼ ଦୁଃଖ ସବୁଠୁ। ତାପରେ ଆକାର
ଜନ୍ମ।
ସବୁଠୁ ଜନ୍ମ ହଉଛି ଏକ ଦୁଃଖ, ମୃତ୍ୟୁ ଆଉ ଦୁଃଖ, ତା ଭିତରୁ ଜନ୍ମ ହଉଛି ପ୍ରଥମ ଦୁଃଖ। ମୁହଁକୁ ତଳକୁ କରିକି ବଙ୍କା କରିକି ଗୋଡ଼କୁ କେମିତି ଚାକୁଳି ଧରିକି କୃମିକୁ ମାନେ ଦଂଶନ କରୁଥିବେ, ଶହ ଶହ କଙ୍କଡ଼ା ବିଛା ଦଂଶନ କରୁଥିବେ। ଯେଉଁମାନେ ଏଠି ମା ମାନେ ଅଛନ୍ତି, ସେମାନେ ଛୁଆ ତାଙ୍କର ପେଟରେ ହେଇଥିବ, ଧରିଥିବେ, ପେଟରେ ଧରିଥିବେ, ସେମାନଙ୍କୁ ପଚାରିବେ କେତେ ଖୁସି ତା ଭିତରେ ତାଙ୍କୁ କେମିତି ଲାଗେ। ସେମାନେ ପ୍ରାର୍ଥନା କରନ୍ତି, ହେ ଭଗବାନ, ଏଇ ଗୋଟାକ ଛୁଆ ଜନ୍ମ ହେଲେ ମୁଁ ଆଉ ଛୁଆର ମା ହେବିନି, ପ୍ରତିଜ୍ଞା କରୁଥିବେ। ଜାଣିଥିବ, ସେମାନେ ଯେତେବେଳେ ଛୁଆ ଜନ୍ମ କରିବାକୁ, ଛୁଆ ଜନ୍ମ ପ୍ରସବ ହେଉଥିବ କି ବିକଳ ହେଇକି ଗଡ଼ୁଥିବେ, କାନ୍ଦୁଥିବେ, ସେଟା ଅନୁଭବ କେହି କରିପାରିବେ। ଶହ ଶହ କଙ୍କଡ଼ା ବିଛା କାମୁଡ଼ିଲେ ଯେତିକି କଷ୍ଟ ନୁହଁ, ଗୋଟେ କଙ୍କଡ଼ା ବିଛାରେ ଯୁଆଟା ଗୋଟେ ହାତୀ ସହିପାରେ। ତେଣୁ ଶହ ଶହ କଙ୍କଡ଼ା ବିଛା କାମୁଡ଼ିଲେ ଯୋଉ ଭଳିଆ କଷ୍ଟ, ସେ ମା ମାନଙ୍କୁ ପଚାରିବ ଯେଉଁମାନେ ଛୁଆ ଜନ୍ମ କରିଛନ୍ତି, ଏଇଭଳିଆ କଷ୍ଟ। ତେଣୁ ଶୁକଦେବ ଗୋସ୍ୱାମୀ ମା ପେଟରେ କେତେ ବର୍ଷ ରହିଲେ? 1000 ବର୍ଷ। କିଏ ରହିଥିଲେ ମା ପେଟରେ? କିଏ ରହିଥିଲେ? ପ୍ରହ୍ଲାଦ ମହାରାଜ 1000 ବର୍ଷ ରହିଥିଲେ। ତାଙ୍କ ବାପା ତପସ୍ୟା କରି ଯାଇଥିଲା, ତପସ୍ୟା କରିକୁ ଫେରିଲା ପର୍ଯ୍ୟନ୍ତ ଯଦି ମଝିରେ ସେ ଜନ୍ମ ହବ, ଇନ୍ଦ୍ର ମାରିଦବ ତାକୁ, ପ୍ରତିଜ୍ଞା କରିଛି ଜନ୍ମ ହେଲେ ରଖେଇଦେବି, ତେଣୁ ତା ପେଟରୁ ବାହାର। ନାରଦ କହିଥିଲା, ଆରେ ତୁ କାହିଁ ନରହତ୍ୟା କରିବୁ? ତେଣୁ ଭଗବାନଙ୍କ ଦ୍ୱାରା ମହାଭାଗବତ ତା ପେଟରେ ଜନ୍ମ ହେଇଛନ୍ତି ପ୍ରହ୍ଲାଦ ମହାରାଜ। ଆନନ୍ଦ ଏକବାର ହରି ବୋଲ। ଭକ୍ତ ବତ୍ସଳ ଭଗବାନ କି ବୋଲ, ପ୍ରହ୍ଲାଦ ମହାରାଜ କି। ଯୋଉ ପ୍ରହ୍ଲାଦ ମହାରାଜ ପାଇଁ ଭଗବାନ ସ୍ତମ୍ଭରୁ ବାହାରିଥିଲେ, ଭକ୍ତର ଆହ୍ୱାନ ଦ୍ୱାରା ଭଗବାନ ନିଜ ଭୃତ୍ୟ ଭାସିତମ ସତ୍ୟ ବିଧାତୁ ନଦ ଭୃତ୍ୟ ଭାସିତ, ସତ୍ୟରେ ପରିଣତ କରିବା ପାଇଁ ଭଗବାନଙ୍କ କଥାକୁ ସେ ସ୍ତମ୍ଭରୁ ବାହାରିଥିଲେ। କୋଉଠି ନା ଯୋଉ ସ୍ତମ୍ଭ ବ୍ରହ୍ମାଙ୍କର ବରକୁ ଏକଙ୍ଗିତ କରିଥିଲେ। ବ୍ରହ୍ମା ଯାହା କହିଥିଲେ ସେ ତ ବର କିଛି କାମ କରିନଥିଲା। ତେଣୁ ଦୁଃଖ ଭଗବାନଙ୍କର ଯାହାକୁ ଯେତେ ଦୁଃଖ ଦିଅନ୍ତି, ଦେଖ ଯେଉଁମାନେ ଧନୀ ଲୋକମାନେ ଏଠି ଆସୁଛନ୍ତି, ତାର ଧନ ଅଛି ପାଇଁ ସେ ରାଜ୍ୟରେ ଚିନ୍ତା କରୁଛି କେମିତି କରିବି ଧନ ଆହୁରି କିଛି ବଢ଼େଇବି, ବୁଝିଲେ? ତେଣୁ ଆମର ହଉଛି ଭୋଗ ବାସନା। ଜୀବ ଏଠିକି ଆସିଛି, ତାର କାର୍ଯ୍ୟ କଣ? ଶ୍ରୀ ଭଗବାନ ଶ୍ରୀହରିକୁ ଭୁଲି ଯାଉଛି। ନିଜର ଧନ ସମ୍ପତ୍ତି ଘରେ ସବୁ ପିଲା ଛୁଆଙ୍କ ପାଇଁ, ଏ ଛୋଟ ପିଲାଙ୍କୁ, ତା ଏଇ ଛୋଟ ପିଲାଟାର ଭାଗ୍ୟରେ ଯାହା ଲେଖା ହେଇଯାଇଛି ଆଗରୁ, ସେଟା ସେଟଅପ୍ ହେଇଯାଇଛି, ତାକୁ କେହି ଚେଞ୍ଜ କରିପାରିବେନି। କର୍ମ କେହି ଖଣ୍ଡାଇତେ ନାରେ, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଜନ୍ମରେ ଯାହା ଯଥା ଭାଗବତ ଲିଖିତମ କର୍ମାନୁସାର ବିଧି ଲିଖିତମ କର୍ମାନୁସାର ଫଳ, ପୂର୍ବ ଜନ୍ମର କର୍ମ ଫଳେ, ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ସୁଖ ଜଳଧି ସୁଖ ନାଥ, ତୋ ପାଦ ପଦ୍ମ ତଳେ ଜୟ, ନ ଲାଗେ ଭବ ସିନ୍ଧୁ ଭୟ। ତୋ ପାଦ ପଦ୍ମ ପରିହରି କେ ପାରେ ଭବ ସିନ୍ଧୁ ତରି। ତୋ ପାଦ ପଦ୍ମ ପଦ୍ମନାଭ ଜଗତେ ଦେବ ଦୁର୍ଲଭ। ତୋ ପାଦ ପଦ୍ମ ଦାଶରଥି ଜଗତେ ମୋ ସୁଖ ସମ୍ପତ୍ତି। କୋଠା ବାଡ଼ି ଘର ଦିନେ ମାଲ ଖଞ୍ଜଣା ସବୁ ଏଇଠି ପଡ଼ି ରହିବ। ମଲା ବେଳକୁ ଗୋଟେ ଲୋକଟେ ହସୁନଥିବ, କିଛି ହଉନଥିବ, ଇଏ କେତେ ଜଣ ଆଗେଇ କାନ୍ଦି କରୁଥିବେ ସଂସାର ବଜାରରେ ରାମ ରାମ ସତ୍ୟ। ଆରେ ଏବେ ତ ରାମ ରାମ ସତ୍ୟ ହଉନି, ଏବେଠୁ ବିଲ ବାଡ଼ି କୋଠା ଘର ଦ୍ୱାର ଚାଲିଛି, ଚିନ୍ତା ତମର ଚାଲୁଛି।
50 ଜଣ ଲୋକ ଆସିଛନ୍ତି। ଆଗକୁ କୋକୋୟା ଭୟ ଆସୁଛି। ଏବେ ଗୋଟେ କଣ ଆସିନଥିଲା, କରୋନା। ଆଗକୁ ଏଇଭଳିଆ ଅନେକ ଆସୁଛି, ମାଡ଼ି ଆସୁଛି। ଆ ଦ୍ୱାରା କଣ କରିବେ ନା ସମସ୍ତେ ସଫା ହେଇଯିବେ। ଏଇ ଯୋଉ ଭକ୍ତମାନେ ଅଛନ୍ତି ଯେତେ ସବୁ, ତାଙ୍କର କିଛି ହବନି।
ହରି ବୋଲ।
କୃଷ୍ଣ କଥାରେ ଯାର ଶ୍ରଦ୍ଧା ନ ଲାଗେ ତାକୁ ଭବ ବାଧା। ଏ ଭବରେ ଯେତେ ବାଧା, ଯମରାଜ ଜନ୍ତୁପତି ଯେତେବେଳେ ତିଲକ ଦେଖିବ, ମାଳି ଦେଖିବ, ଜନ୍ତୁପତି ଯମରାଜ ତାର କଲମ ଥରିବ, ଚିତ୍ର କରିବ ନା କିଛି ଆପଣ କିଛି ଲେଖନ୍ତୁନି, କିଛି ତା ବିରୁଦ୍ଧରେ କିଛି ଲେଖିପାରିବେନି। ତେଣୁ ରାଜା ଦୁର୍ଯ୍ୟୋଧନ କଣ କଲା ଉପଭୋଗ କରିବା ପାଇଁ? ରାଜା ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ କୋଳରେ ଧରିକି ବସନ୍ତି। କିଏ କୋଳରେ ଧରିକି ବସନ୍ତି? ବହୁତ ଭାଗ୍ୟବାନ। 100 ଭାର ସୁନା କର୍ଣ୍ଣ ତାଙ୍କୁ ଦିଏ ଆଣିକି। କର୍ଣ୍ଣ ଏତେ ବଡ଼ ଦାନୀ, ତାର ପାଦଘାତରେ ପୃଥିବୀ ଭୟ କରିକି 100 ଭାର ସୁବର୍ଣ୍ଣ ଦିଏ। ସେ 100 ଭାର ସୁବର୍ଣ୍ଣ କର୍ଣ୍ଣ କାହାକୁ ଦିଏ ଆଣିକି? ନା ଦୁର୍ଯ୍ୟୋଧନକୁ ଦିଏ। ସେସବୁ ଗୋଟି ଗୋଟି କରିକି ସବୁ ଭାଇଯାକ ମଲେ। ଭୀଷ୍ମ ପିତାମହଠୁ ଧରିକି ଦ୍ରୋଣାଚାର୍ଯ୍ୟ, ଶଲ୍ୟ, ଯେତେ ଯେତେ ଜୟଦ୍ରଥ, ଆଉ କିଏ ସମସ୍ତେ, କେବଳ କୃପାଚାର୍ଯ୍ୟ ବଞ୍ଚିଥିଲେ ମାତ୍ର 3 ଜଣ। ମହାଭାରତ ଯୁଦ୍ଧରେ କେତେ ଜଣ ବଞ୍ଚିଥିଲେ? କିଏ ହାତ ଟେକିଲ କହିବ? କେତେ ଜଣ ବଞ୍ଚିଥିଲେ କିଏ କହ? ଶୁଣୁନ, ସତ୍ସଙ୍ଗ କରୁନ ଏଇ ବାହାରେ ତୁ ଆସିକି ପଳେଇ ଯାଉଛ ଖାଲି ଖାଇକି ଭାତ ନା। ଆଁ ଆରେ କିଛି ଆସିକି ପଚାରିବ, ନ ପଚାରିଲେ ଜାଣିବ କେମିତି? ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ଯେତେ ବଡ଼ କ୍ଷତି ହେଇଛି, ସେ କ୍ଷତି ଏଇ ଜଗତରେ ତୁମେମାନେ କେହି ସହିବନି କି ତିଲକ ଲଗିବନି କି ମା ଭଗବାନ ଏଇଭଳିଆ ଦୁଃଖ ଦେଲେ ଆଉ ଆସିବନି ଏଠି। କଣ ହେଲା ତାଙ୍କର କହିଲ? ରାଜ୍ୟ ଗଲା, ପତ୍ନୀକି ଅପହରଣ କଲେ, ବିଷ ଲଡୁ ଦେଲେ, ଦାଖା ଗୃହରେ ଦହନ କଲେ, ରାଜସଭାକୁ ଦ୍ରୌପଦୀ ଧରିକି ଆସିଲେ, ସବୁ କରିସାରିଲା ପରେ ଧନ ସମ୍ପତ୍ତି ନେଲା ପରେ ଭଲ ମନ୍ଦ ତାଙ୍କର ଯୋଉ ସପ୍ତରଥୀ ମିଶିକି ସେ ତାଙ୍କର ପୁତ୍ର ଅର୍ଜୁନଙ୍କର, କୃଷ୍ଣଙ୍କର ଯୋଉ ଭଣଜା ଅଭିମନ୍ୟୁକୁ ବଧ କଲେ। ତାପରେ ଯୁଦ୍ଧ ସରିଲା ପରେ ଦ୍ରୌପଦୀର 5 ପୁତ୍ରକୁ ତାଙ୍କୁ କାଟିଦେଲେ, ତା ବେକ କାଟିଦେଲେ। କିଏ କାଟିଲା? ଅଶ୍ୱତ୍ଥାମା କାଟିଲା। ଆଠୁ ଦୁଃଖ କାହାକୁ ମିଳିବ? ଯାହା ପାଖରେ ଭଗବାନ ଉପସ୍ଥିତ ଥିଲେ କେତେ ବଡ଼ ଦୁଃଖ। କେତେବେଳେ ପାଣ୍ଡବମାନେ ଭଗବାନଙ୍କୁ ପରିତ୍ୟାଗ କରିଛନ୍ତି ନା ଭଗବାନଙ୍କୁ ଛାଡ଼ି ଦେଉଥିବ? ଆଉ ତୁମର ଯଦି କଣ ଘରେ ଟିକେ ଅସୁବିଧା ହେଲା, ସେ ମାରି ପକେଇଛି, ମୁଁ ଏହା କରୁଛି, ମୋତେ ସମ୍ମାନ ତୁମ ଆସୁଛି କରୁଛି। ଏତେ ଏଇ ଦୁଃଖମାନଙ୍କ ଭିତରୁ ଯଦି ଅଳ୍ପ କିଛି ଦୁଃଖ ତୁମକୁ ମିଳିବ, ତେମେ ଆଉ ଆସିବ ତ ଏଠିକି? କେତେ ଜଣ ଆସିବ ଦେଖି କହିଲ? କେହି ଆସିବ?
ନା।
ଯୋଉମାନଙ୍କୁ ଭଗବାନ ଦୁଃଖ ଦିଅନ୍ତି, ଦୁଃଖଟି ପ୍ରଭୁଙ୍କର କଷଟି। ଯେତେବେଳେ ଗୋଟେ ମା ତାକୁ, ଏ ପିଲାଟାକୁ ତା ମା ବାଡ଼ଉଛି, ସେତେବେଳେ ତୁମେ ବାଡ଼େଇ ପାରିବନି। ତୁମେ ଯଦି ପଦେ ବାଡ଼େଇବ ଯାଇକି ତା ମା କହନି, ତୁ କିଏ ସେ ଅଧିକାର ଦେଲୁ ପିଟିବାକୁ ମୋ ପିଲାକୁ? ତା ମା ଦୁଷ୍ଟ ହଉଛି ବୋଲି ମା ତାକୁ ସ୍ନେହରେ ଶ୍ରଦ୍ଧାରେ ବାଡ଼ଉଛି। ତେଣୁ ଭଗବାନ ଆମେ ତା ରାସ୍ତାକୁ ଯିବା ବୋଲି ଆମକୁ ବଢ଼ି, ମରୁଡ଼ି, ବାତ୍ୟା ଏଇସବୁ ଜିନିଷ ଗୁଡ଼ାକ, ଏଇସବୁ ଦୁଃଖ ଆମ ପାଖକୁ ଭଗବାନ ଦେଉଛନ୍ତି, ପଠଉଛନ୍ତି। କାହିଁକି ନା ମୁଁ ଦୁଃଖ ଦେଲେ ମୋର ପାଦପଦ୍ମକୁ ପରିହାର କରୁଛି ନା ପ୍ରକୃତରେ ମୋତେ ସେ ଭଜନ କରୁଛି। ତେଣୁ ଗୀତାରେ ଭଗବାନ କଣ କହିଛନ୍ତି ନା ଅବଜାନାନ୍ତି ମା ମୂଢ଼ା ମନୁଷୀ ତନୁ ଆଶ୍ରିତା ପରମ ଭୂତମ ଜାନନ୍ତ ମମ ଭୂତମେକ। ମୂଢ଼ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଭୂତ ପ୍ରକୃତିକୁ ରହିବା ଭୋଗ କରିବା ପାଇଁ, ଏ ଧନ ସମ୍ପତ୍ତି ଭୋଗ କରିବା ପାଇଁ ସେମାନେ କଣ ନା ଚେଷ୍ଟା କରୁଛନ୍ତି, ପ୍ରଯତ୍ନ କରୁଛନ୍ତି। ବାସ୍ତବରେ ଏଠି ତୁମେ କିଏ କାହାର ସ୍ତ୍ରୀ ନୁହନ୍ତି, କିଏ କିଏ କାହାର ଝିଅ ନୁହଁ, କି କିଏ କାହାର ଭାଇ ନୁହେଁ, କିଏ କାହାର ପୁତ୍ର ନୁହେଁ। କଣ ନା ପୂର୍ବ ଜନ୍ମରେ ଆମେ ସମସ୍ତେ ଜଣକୁ ଜଣେ ଠକିକି ଆସିଥିବାରୁ ଏଇ ଜନ୍ମ ସେ ଋଣ ପରିଶୋଧ କରିବା ପାଇଁ ସ୍ତ୍ରୀ ପୁତ୍ର ହିସାବରେ ସମସ୍ତଙ୍କୁ ସନ୍ନ୍ୟାସ ନେଇକି ଆସିଛି। ଶୋକ ସନ୍ତାପ ଦେଇ ଚିତ୍ତେ ଯେ ଯେ ଚଲିବେ ଯେ ଯା ପଥେ, ଶୋକ ସନ୍ତାପ ଦେଇ ଚିତ୍ତେ ଯେ ଯେ ଚଲିବେ ଯେ ଯା ପଥେ, ଗୋପାଦ ପଦ୍ମ ପଦ୍ମନାଭ ଭବ ଜଳଧି ସୁଖନାଭ, ଶୁକ୍ଳତନୟ ଦାସ ସବୁ କି ପ୍ରକାଶ, ଏହାଙ୍କ ସଙ୍ଗେ ସଙ୍ଗ ଲାଭ କେବଳ ଦୁଃଖ ମାତ୍ର ଲାଭ, ଆମୂଳତା ଜାଣି ନ ପାରଇ ଏହାଙ୍କ ସଙ୍ଗେ ସଙ୍ଗ ହୋଇ, କର୍ମ କରଇ ନାନା ମତେ ଚଳଇ କର୍ମର ଆୟତେ। ବିଭିନ୍ନ ପ୍ରକାର କର୍ମ କରୁଛି। ଏଠି କିଏ କାହାର ଚାଷ କରୁଛି, କିଏ ବିଜନେସ୍ କରୁଛି, କିଏ କୌଣସି କେତେ ପ୍ରକାର ଫନ୍ଦା ତିଆରି କରୁଛନ୍ତି, କେତେ ପ୍ରକାର ପ୍ଲାନ୍ ତିଆରି କରୁଛନ୍ତି, କଣ ପେଟ ପୋଷିବା ପାଇଁ। ଅନେକ ଲୋକ ସଂସାରରେ କଣ କରୁଛି ନା କୁକୁଡ଼ା ଚାଷ କରୁଛି, ମାଛ ଚାଷ କରୁଛି, ଚୋରି ବୃତ୍ତି କରୁଛି। ବର୍ତ୍ତମାନ ସମାଜର ଗୋଟେ ସଉକ ହେଇ ସାରା ବିଶ୍ୱରେ ଚାରିଆଡ଼େ ଗୋଟିଏ ଜିନିଷ ନା ଅସତ ଉପାୟରେ ଧନ ରୋଜଗାର କରିବ। ସେଇଥିପାଇଁ ସମସ୍ତେ ପ୍ରତିଯୋଗିତା ଲାଗିଛି ଚୋରି କରିକି ଅର୍ଥ ସଞ୍ଚୟ କରିକି ବଡ଼ ଲୋକ ହେବା ପାଇଁ। ସମାଜର ଏ ଗୋଟେ ବଡ଼ ବ୍ୟାଧି ହୋଇଯାଇଛି। ପରସ୍ପର ଭିତରେ ବର୍ତ୍ତମାନ ଅସତ ଉପାୟରେ ଧନ ରୋଜଗାର କରି ବଡ଼ ବଡ଼ କୋଠା ବାଡ଼ି କରିବା, ବଡ଼ ବଡ଼ ବିଭିନ୍ନ ପ୍ରକାର ତିଆରି କରି ଘର ତିଆରି କରିବା, ବହୁତ ବହୁତ ପ୍ରକାର ବଡ଼ ବଡ଼ ଲକ୍ଜରିୟସ୍ ଗାଡ଼ି କରିବା, ଏହାଦ୍ୱାରା ସମାଜର ମଙ୍ଗଳ ହେବ କଣ? ସମାଜ ବେଳୁ ବେଳୁ ରସାତଳଗାମୀ ହେଉଛି। ସମାଜରେ ସୁଖ ଆସୁଛି ନା ବେଳୁ ବେଳୁ ଦୁଃଖ ବଢ଼ିଯାଉଛି?
ଦୁଃଖ ବଢୁଛି। ଦୁଃଖ ବଢୁଛି, ବଢୁଛି।
ହୁ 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 ହେଇ ଖାଲି ଜଳୁଛି ମୁଣ୍ଡ, ହୁ ହୁ ହେଇ ବର୍ତ୍ତମାନ ବଢୁଛି। ତେଣୁ ରାଜା ଦୁର୍ଯ୍ୟୋଧନ ଅସତ ଅବଲମ୍ବନ କରି ପାଣ୍ଡବମାନଙ୍କ ପ୍ରତି କଣ କରିଛି ନା ଯେତେ ପ୍ରକାର ଜବନ୍ତିକାର କଲା ତିଆରି କରିକି ସେସବୁ କଣ ତାଙ୍କ ଧନକୁ ଛଡ଼େଇ ନେଇକି ମୁଁ ଭୋଗ କରିବି, ମୁଁ ବିଳାସ ବ୍ୟସନ କରିବି, ଏସବୁ କରିବା ପାଇଁ ଯେତେବେଳେ ଚିନ୍ତା କଲା, ଶେଷରେ ତାର କଣ ହେଲା? କିଏ କହିପାରିବ? ସେ ପିଲାଟା ସଂସ୍କୃତ ଭାଷା ତାର ବିନାଶ ହେଲା। ସେ ଛୋଟ ଝିଅ କହିଲା ତାର ବିନାଶ, ଦୁଷ୍କୃତିର ବିନାଶ ହେଇଗଲା। ଦୁର୍ଯ୍ୟୋଧନ ଯାହାକୁ ଲକ୍ଷ୍ମୀ କୋଳାଗ୍ରତ କରିକି ରଖିଥିଲେ, ତେଣୁ ସେଥିରେ ଭୋଗ ବାସନା, ମୁଁ ଭୋଗ କରିବି, ମୁଁ ରାଜ୍ୟ ଭୋଗ କରିବି, ମୁଁ ଏସବୁ ଘରଦ୍ୱାର ଭୋଗ କରିବି। ଅନେକ ଲୋକ ବଡ଼ ବଡ଼ ଅଫିସର ଅଛନ୍ତି, ତେଣୁ ଆରମ୍ଭ କରିକି ଏ ଯୋଉ ମନ୍ତ୍ରୀ ଶପଥ କଲା ବେଳକୁ ତାଙ୍କ ଘରେ ଟଙ୍କାଟେ 5 ଟଙ୍କା ନଥିବ, ଗୋଟେ ଗାଡ଼ି ନଥିବ। 5 ବର୍ଷ ରହିଲା ପରେ ସେ 500 600 କୋଟି ଟଙ୍କା ମାଲିକ ହେଉଛନ୍ତି। ଚୋରି କରିକି ଅସତ ଉପାୟରେ ଧନ ଚୋରି କରୁଛନ୍ତି। ତେଣୁ କଳିଯୁଗର ଯୋଉ ମନ୍ତ୍ରୀ ଗୁଡ଼ାକ ସବୁ ଚୋର, ତସ୍କର ସବୁ ଡକାୟତ। ଏମାନେ ଅସତ ଉପାୟରେ ଧନ ରୋଜଗାର କରୁଛନ୍ତି। ପ୍ରଜାମାନଙ୍କୁ ବାଡ଼େଇକି ଗୁଡ଼ିଏ ଧନ ବାହୁବଳ ପ୍ରୟୋଗ କରି ଲୋକଙ୍କୁ ଭୋଟ ଲୁଣ୍ଠନ କରିକି ନେଉଛନ୍ତି। ତା ଦ୍ୱାରା ମନ୍ତ୍ରୀ ପଦ ପାଉଛନ୍ତି। ମନ୍ତ୍ରୀ ଦ୍ୱାରା ଲୋକଙ୍କୁ ଡରି ଡରି କରି ବିଭିନ୍ନ ପ୍ରକାର ନେଇକି ପୁଣି ଧନ ରୋଜଗାର କରୁଛନ୍ତି। ତା ଦ୍ୱାରା ଅନ୍ତିମରେ ସେ ଧନ ସେ ଭୋଗ କରିପାରନ୍ତିନି। ତେଣୁ ଭଗବାନ ତାକୁ ଚାବୁକ ପ୍ରହାର କରିକି ସେ ଧନ ତାଙ୍କୁ ଛଡ଼େଇ ଦିଅନ୍ତି। ଏ ସମଗ୍ର ପୃଥିବୀର ଧନର ଅଧିକାରୀ ଭଗବାନ। ଭଗବାନଙ୍କ ଧନକୁ ଯଦି କିଏ ଭୋଗ କରିବାକୁ ଚାହିଁବ, ତାହେଲେ ତାର କୌଣସି ମତେ ସେ ଧନକୁ ଭୋଗ କରିପାରିବ ନାହିଁ। ତେଣୁ ଆପଣମାନେ ଆସନ୍ତି ଶୁଣିବାକୁ। ବର୍ତ୍ତମାନ ଆପଣମାନେ କିଛି ପ୍ରଶ୍ନ ପଚାରିବେ, ସେ ନହେଲେ ମୁଁ ପଚାରିବି ପ୍ରଶ୍ନ। ଭାଗବତ କଥା ତ ସମସ୍ତେ କହୁଛନ୍ତି। ତୁମେମାନେ ଯୋଉ ଆସିଛ ଆଜି, ତାର ପ୍ରକୃତରେ ମୂଳ ଉଦ୍ଦେଶ୍ୟ କାହିଁକି ଏଠିକି ଆସିଛ? ତମ ଘରୁ ସବୁ ସମୟ ବନ୍ଦ କରିକି କାମ ଦାମ କରିକି ଏଠିକି କାହିଁକି ଆସିଛ?
ଲାଭ କଣ କୁହ?
ଭକ୍ତି ବଢ଼ାଇବା ପାଇଁ।
କଣ ଭକ୍ତି ବଢିବ? କଣ ଆସିଲେ ବସିଲେ ଭକ୍ତି ବଢିଯିବ?
କଥା ଶ୍ରବଣ କଲେ।
କଥା କଣ ଶ୍ରବଣ କଲେ କଣ କଥାଟା କଲେ ବଢିଯିବ? ନାଇଁ ତ। କେତେ ବର୍ଷ ହେଲା, 6 ବର୍ଷ ହେଲା ହଉଛି, କାହିଁ ବଢୁନି କିଛି? କାହିଁ ସେ ଖାଇଗଲା, ସେ ନେଇଗଲା, କଲା, କାହିଁ ହଉଛି ଚାଲିଛି ତମର? କହ, ମାଇକରେ କହ। ଆମେମାନେ ପ୍ରକୃତରେ ଆସିଛେ ଅମୃତ ପାନ କରିବା ପାଇଁ। ଯୋଉ ଅମୃତ ଭଗବାନ ମଚ୍ଚିତା ପ୍ରାଣା ବୋଧୟନ୍ତି ପରସ୍ପର କଥୟନ୍ତି ଚ ମାଣିକ୍ୟ ତୁଷ୍ୟନ୍ତି ଚ ରମନ୍ତି। ଯୋଉ ଭଗବାନଙ୍କର କଥାମୃତ ପାନ କଲେ ଜୀବର ଆଉ ଜନ୍ମ ମୃତ୍ୟୁ ନାହିଁ, ଏ ଭବ ବାଧା ନାହିଁ କି ଭବ ଦର୍ଶନ ଆଉ କରିପାରିବ ନାହିଁ। ସେଥିପାଇଁ ଆମେମାନେ ଆସିଛୁ ଭଗବାନଙ୍କର। ଏଠି କାହାର ଘରର ଲୁଣ ତେଲ କଥା ହେଇନି, ଏଠି ଝିଅ ବାହାର କଥା ହଉନି, ଏଠି ଜମିବାଡ଼ି ବ୍ୟବସାୟ କଥା ହଉନି, ଏଠି ଜାଗା ବାଡ଼ି କିଏ କିଣିବ ସେଠି ହଉନି, କାହାର ପ୍ରମୋସନ କଥା ହଉଛି, ସେସବୁ ହଉନି। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର କଥାବାର୍ତ୍ତା ହଉଛି। ରାଜା ଦୁର୍ଯ୍ୟୋଧନ ତାଙ୍କ ପଟେ ମହାଭାରତ ପିତା କର୍ଣ୍ଣ ଥିଲେ, କିଏ ନା ଭୀଷ୍ମ ଥିଲେ, କୃପାଚାର୍ଯ୍ୟ ଥିଲେ, ଦ୍ରୋଣାଚାର୍ଯ୍ୟ ଥିଲେ, ବହୁତ ବଳଶାଳୀ ଭକ୍ତ। କିନ୍ତୁ ଅସତ୍ୟକୁ ଆଶ୍ରୟ କଲା ପରେ ତାର କଣ ହେଇଛି ନା, ଦୁର୍ଯ୍ୟୋଧନ ନିଜ ରାଜ୍ୟ ଭୋଗ କରିବି, ତାର ଯୋଉ ଭୋଗବାସନା ଥିଲା ଯେ ମୁଁ ଈଶ୍ୱର ଅହಂ ଭୋଗୀ, ଯେ ମୁଁ ମୋ ପାଖରେ ସମସ୍ତେ ଅଛନ୍ତି, ମୁଁ କେବଳ ଭୋଗ କରିବି। ତେଣୁ ଶେଷକୁ ସେ ପରାଜିତ ସ୍ୱୀକାର କଲା, ଭଗବାନଙ୍କର ପଦାଘାତ ଖାଇଲା, ତାର ଜାନୁ ଭଗ୍ନ ହେଲା, ତାର ବଂଶ ସମସ୍ତେ ମରିଗଲେ, ତାର ନିଜର ସ୍ତ୍ରୀ ଘରୁ ଉଲଗ୍ନ ଅବସ୍ଥାରେ ବାହାରକୁ ଦୌଡ଼ିଲା। କାହିଁ ଦୌଡ଼ିଲା? ମା ମାନେ କହିବେ, କିଏ କହିବେ ମା ମାନେ ଭିତରେ କାହିଁକି ତାର ନିଜ ସ୍ତ୍ରୀ ଉଲଗ୍ନ ଅବସ୍ଥାରେ ବାହାରକୁ ଆସିଲା? କିଏ କହିବ? କଣ ସେ ମାକୁ ଦିଅ, ଜୋରେ କୁହନ୍ତୁ। ହଁ, କୁରୁସଭାରେ ପର ସ୍ତ୍ରୀକି ବିବସନ କରିବା ପାଇଁ ଯେତେବେଳେ ଇଚ୍ଛା କରିଛି, ନିଆଁ ଲାଗିଛି, ଭାନୁମତୀ ନିଜର ସ୍ତ୍ରୀ, ସେ କଣ ଉଲଗ୍ନ ହବ? ପରର କରୁଥିଲା, ନିଜର ସ୍ତ୍ରୀ ଉଲଗ୍ନ ହେଇକି ଆସିଲା, ସମସ୍ତେ ଦେଖିଲେ। ଏ ହଉଛି ଭଗବାନଙ୍କର ଭଗବାନ। ଆଚ୍ଛା, ତୁମେମାନେ ମା ମାନେ ଭାଇମାନେ ଏତେ ବର୍ଷ ହେଲା ଆସୁଛ, ଆ ଦ୍ୱାରା ତୁମମାନେ କିଏ କିଛି ଲାଭ ପାଇଛ କି ଆନନ୍ଦ ପାଉଛ? ହାତ ଦେଖିବ। ଟେକ ନହେଲେ ହାତ ତଳକୁ ପକେଇବ, ଟେକ ହାତ ଯାକ ବସ। ତାହେଲେ ତମେ ତ ଯଦି ଯେତେ ଲୋକ ଭିତରେ 10% ଲୋକ ତୁମେ, ଆଉ ତ 90% ଲୋକ ଆନନ୍ଦ ପାଉନ, କଣ ପାଉଛ ଆସୁଛ ତାହେଲେ? କୋଉଥିପାଇଁ ଆସୁଛ ଭାଗ କହିବ ମତେ? ଆରେ ବଡ ଆଶ୍ଚର୍ଯ୍ୟ କଥା, ଯେଉଁମାନେ ଆନନ୍ଦ ପାଉଛନ୍ତି ସେମାନେ ହାତ ଦେଖିବେ, ହଁ ଭଗବାନଙ୍କ କଥା ଶୁଣି ଆନନ୍ଦ ପାଉଛ। କିନ୍ତୁ ଆଉ ଯେତେ ଦଳେ ସବୁ ଅଛ, ସମସ୍ତେ ଅଛ, ସମସ୍ତେ ଆପଣମାନେ କୋଉଥିପାଇଁ ଆସୁଛନ୍ତି? ହାତ ଦେଖନ୍ତୁ, କାହିଁକି ଅଛ କୁହନ୍ତୁ?
ପ୍ରଭୁଙ୍କର ଗୁଣଗାନ ଶୁଣିବା ପାଇଁ।
ପ୍ରଭୁଙ୍କର ଗୁଣଗାନ ଶୁଣିଲେ କଣ ହବ? ନା, ଏଇ ପ୍ରଭୁଙ୍କର ଗୁଣଗାନ ଶୁଣିଲେ ଯାହା ଜୀବର ଆଉ ପୁନର୍ଜନ୍ମ ହବନି, ଭବ ଦର୍ଶନ କରିବନି। ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମ। ଯେତେ ଥର ଯେତେ ଅଛନ୍ତି ଏମିତି କାମ କରୁଥିବେ, କାହାର ସ୍ତ୍ରୀ ହେବେ, କାହାର ପୁରୁଷ ହେବେ, କାହାର ଜେଜେବାପା ହେବେ, କଣ ଏମିତି। ଯଦି ମନୁଷ୍ୟ ଜନ୍ମରୁ ଆଉ ନୀଚ ଯୋନି ଚାଲିଗଲା, ହେଇଯିବ, କିଛି କହିବାର ନାହିଁ, ଅସମ୍ଭବ ନାହିଁ। ତେଣୁ ଯେଉଁମାନେ ଘରେ ସ୍ତ୍ରୀ ଜନ୍ମ ପାଇଛନ୍ତି, ବେଶୀ ପୁରୁଷ ପିଲା ଜନ୍ମ, ପିଲା କାହିଁ ପାଟି କରୁଛ? ପାଟି କରନି, ପାଟି କର, ବାଇଆକୁ ଡାକିବି ତାକୁ ନେଇବ, ବାନ୍ଧିକି ବାଡ଼େଇବ। ସେ ବାଇଆ ଆସିଲେ ପିଲା ପାଟି କରୁଛନ୍ତି। ତେଣୁ ଯୋଉ ପୁରୁଷମାନେ ନିଜର ଘର ପ୍ରତି ବେଶୀ ଆସକ୍ତ ହେଇକି କାର୍ଯ୍ୟ କରିବେ, ସେମାନଙ୍କୁ କଣ ଓଷ୍ଟ୍ର ଆଉ ଖର କୁହାଯାଏ। ମାନେ ଗଧ ସାରା ଜୀବନ ଯାକ କଠୋର ପରିଶ୍ରମ କରିକି କଣ କରେ? ଭାର ହୁଏ, ଆଉ ତା ମାଲିକ ଟିକେ ଶୁଖିଲା ଘାସ କଣ ଏତିକି ବେଳେ ସେଇଆକୁ ଚୋବାଏ ସେ। କଣ ବୁଝୁଛନ୍ତି? ଆଉ ଉଷ୍ଟ୍ର କଣ କରେ? ସାରା ଦିନ ସେ ମରୁଭୂମିରେ ବାଲି ଉପରେ ବହୁତ ବୁହେ ବୁହେ ବୁହାଇ ସାରିଲା ପରେ ତାକୁ ମାଲିକ ସେ କଣ୍ଟା ଗଛ ଗୁଡାକୁ ଚୋବାଏ, ତା ପାଟିରୁ ରକ୍ତ ବହୁଥାଏ। ତେଣୁ ସ୍ତ୍ରୀ ପୁରୁଷକୁ ଯେତେ ଗାଳି ଦଉ, ପୁରୁଷ ସ୍ତ୍ରୀକି ଯେତେ ଗାଳି ଦଉ, ଏଇଭଳିଆ ଯାହା ହେଲେ ମଧ୍ୟ ଏବେ ସେ ଗୃହାନ୍ଧ କୂପ ଗୃହରେ ବିନିପାତିତସ୍ୟ। ସେ ଗୃହ ଗୋଟେ ଅନ୍ଧ କୂପ ଭିତରେ ପଡ଼ିକି ସେ ସ୍ତ୍ରୀର ଗାଳି ପ୍ରହାର ଖାଇକି ପୁରୁଷ ସ୍ତ୍ରୀଠୁ ଗାଳି ଖାଉଛି, ସ୍ତ୍ରୀ ପୁରୁଷଠୁ ଗାଳି ପ୍ରହାର ଖାଉଛି। ଉଭୟ ଉଭୟ ଭିତରେ ଚାଲୁଛି ତାଙ୍କର କଣ ନା ତା ଭିତରେ କଣ ଗୋଟେ ତିଆରି କରୁଛନ୍ତି କଣ 50 ବର୍ଷ 40 ବର୍ଷ ଆମ ବିବାହ ଆନିଭର୍ସରୀ କଣ ହଉଛି ଏଟା? କଣ ଇଂଲିଶରେ କହନ୍ତି? ଆଁ ଆରେ ପ୍ରତିଦିନ ତ ବାଡ଼ିଆ ପିଟା ବାଡ଼ିଆ ବାଡ଼ି ହଉଛ, ପ୍ରତିଦିନ ମରୁଛ, ପ୍ରତିଦିନ କିଏ କାହା ସହିତ ପଡୁନି। 50 ବର୍ଷର ନିର୍ଲଜ ବେହିଆଙ୍କ ଭଳିଆ ଲୋକ କଣ କହୁଛି ଆନିଭର୍ସରୀ କଣ ନିର୍ଲଜ ନିର୍ଲଜ ଲୋକ, ଲଜ୍ଜା ଶରମ ନାହିଁ ତାଙ୍କ ମୁହଁରେ। କହିବା ତାତ୍ପର୍ଯ୍ୟ, ଜୀବ ଆସିଛି ଯାହା ଯୋଉଥିପାଇଁ ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଶରୀରଟା ବହୁ ଯତ୍ନ ସହିତ ଅନନ୍ତ କୋଟି ଜନ୍ମ ପରେ, ଆଗରୁ ବହୁତ ଥର କହିଛି, 11 ଲକ୍ଷ ପ୍ରକାର କୃମିକୀଟ, ଜଳଦା ନବଲକ୍ଷାଣୀ, ସ୍ଥାବର ପକ୍ଷୀ 10 ଲକ୍ଷ ପ୍ରକାର, ପଶୁ 30 ଲକ୍ଷ ପ୍ରକାର, ସ୍ଥାବର ପଶୁ ଲକ୍ଷାଣି ଚତୁର୍ଲକ୍ଷାଣି ମାନ ଜଳଦା ନବଲକ୍ଷାଣି। ଜଳରେ 9 ପ୍ରକାର କୃମିକୀଟ ଜନ୍ମ ନେଇ ସାରିଲା ପରେ 11 ଲକ୍ଷ ପ୍ରକାର କଣ ଦେଇଛି? ଜଳଦା ନବଲକ୍ଷାଣି, ଜଳରେ ମାଛ କଇସ ଗଣ୍ଡିଆ, ଜଳଦା କୃମିନା ରୁଦ୍ର ସଂଖ୍ୟା, କୃମିକୀଟ 11 ଲକ୍ଷ ପ୍ରକାର, କେତେ ହେଲା? 20 ଲକ୍ଷ ପ୍ରକାର। ପକ୍ଷୀ 10 ଲକ୍ଷ ପ୍ରକାର ପକ୍ଷୀ ଜନ୍ମ। ତମେ କେତେ 100 ପ୍ରକାର ପକ୍ଷୀ ଦେଖିଛ ନା ଦେଖିନ? ଦେଖିଛ? ଦେଖିଥିଲେ 200 ପ୍ରକାର, କିନ୍ତୁ 10 ଲକ୍ଷ ପ୍ରକାର ପକ୍ଷୀ ଅଛି। ତାପରେ 30 ଲକ୍ଷାଣି ପରିସଭା। ହଁ, ସ୍ଥାବର, ସ୍ଥାବର ମାନେ ବୃକ୍ଷ। ଏ ଯୋଉ ବୃକ୍ଷ ଅଛନ୍ତି, ଯେତେ ବୃକ୍ଷ, କଦଳୀ ବୃକ୍ଷ, ଆମ୍ବ, ବାଉଁଶ, ପଣସ, ନଡ଼ିଆ, କଦଳୀ, ଯେତେ ଯାହା ଅଛନ୍ତି, ଶାଳ ବୃକ୍ଷ, ଯେତେ ପ୍ରକାର ଲିମ୍ବ, ଆମ୍ବ, ପଣସ, ଯେତେ ସବୁ 20 ଲକ୍ଷ ପ୍ରକାର ବୃକ୍ଷ ଜନ୍ମ ସବୁ ହେଇଛି। ପଣସ ବୃକ୍ଷ ତାକୁ ବସେଇ ଜାଣିବନି ପିଲା ତା ମା ବାପା ପଠେଇବ। ତେଣୁ ତାପରେ 30 ଲକ୍ଷ ପ୍ରକାର ପଶୁ, ବାଘ, ବିଲୁଆ, ଘୋଡ଼ା, ଗୟଳ, ଗୟସ, ହରିଣ, ସମ୍ବର, କୁକୁଡ଼ା, ମାଙ୍କଡ଼, ଏଇସବୁ ହେଲା ପରେ 4 ଲକ୍ଷ ପ୍ରକାର ମଣିଷ ମନୁଷ୍ୟ ଜନ୍ମ। ଏ 4 ଲକ୍ଷ ମଧ୍ୟରେ କଣା, କଳା, ଗୋରା, ଧନୀ, ବ୍ରାହ୍ମଣ, ଚଣ୍ଡାଳ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଆନ୍ଧ୍ର, ପୁଳିନ୍ଦ, ଖସାର, ଧବଳ, ମେଷ, ପୁରୁଷ, ସ୍ତ୍ରୀ, ତନ୍ତୀ, ଆଉ ଚନ୍ଦ୍ର, ଯେତେ ପ୍ରକାର ଜାତି ଉପଜାତି ହେଇଗଲେ ସବୁ 4 ଲକ୍ଷ। ତେଣୁ ଏଇ ମନୁଷ୍ୟ ଶରୀରଟା ହିଁ ଭଲ ମନ୍ଦ ଜାଣିପାରୁଛି। ରାସ୍ତାରେ ଦେଖିଲୁ ଆଜି 6ଟା ଗାଈ ମାରିଯାଇଛନ୍ତି। କାହିଁକି? ସେମାନେ ବାଟ ମଝିରେ ଶୋଇଛନ୍ତି, ଟ୍ରକ୍ ତାଙ୍କୁ ଚିପି ନେଇଯାଇଛି ସବୁ 6ଟା ଗାଈ ଗୁଡ଼ା। ଏ ମନୁଷ୍ୟ ଜାଣୁନି ଯେ ଗାଈ ଶୋଇଛି ମଧ୍ୟ ସେ ଗାଈ ଗୁଡ଼ା 6ଟା ନା 8ଟା ଗାଈ ଆମେ ଆଜି ସତ୍ୟ ଗାଈ ଗୁଡ଼ାକ ଏଇ 4ଟା 5ଟା ସବୁ ମରିଛନ୍ତି, ରକ୍ତ ସବୁ ପଡ଼ିଛି। ତ ମଣିଷ କେଡ଼େ ନିର୍ଦ୍ଦୟ ଦେଖ, ଯୋଉ ଗୋମାତା ପୃଥିବୀରେ ତାର କାର୍ଯ୍ୟ ସେ ଶୋଇଛି, ତାକୁ ଲୋକ ଆଜି ତାର ସବୁ ଉପକାର ପାଉଛନ୍ତି, ଦଧି ଦୁଗ୍ଧ ହାଡ଼ ଚମତ୍କାର ସବୁ ନେଉଛନ୍ତି। ଗାଈର ପ୍ରତି ଜିନିଷ ହେଲେ ଦେବ କାର୍ଯ୍ୟ ଲାଗିବ, ନହେଲେ ଦେବ କାର୍ଯ୍ୟ କିଛି ହେଇପାରିବନି। ବିବାହ ବେଦଠୁ ନେଇକି ତୁମର ଯଜ୍ଞ ହୋମ ଘିଅ ଯେତେ ତପସ୍ୟା ଦେବ କାର୍ଯ୍ୟ, ଗାଈ ଗୋବରଠୁ ଆରମ୍ଭ କରି ତା ମଳା ଚମଡ଼ା ସବୁ ଏଇ ନିଷ୍ଠୁର ଡ୍ରାଇଭର ଗୁଡ଼ାକ ତାଙ୍କୁ ମଳେଇ ଦେଇକି ଚାଲିଯାଇଛି, ବୁଝୁଛନ୍ତି? ତେଣୁ ଆଜି ସକାଳେ ଆମେ ଦେଖିଲୁ। ତାପରେ ମନୁଷ୍ୟ ଜନ୍ମ ମିଳିଛି ଆମମାନଙ୍କ ଦେଖ, କାହା ସହିତ କାହାର ରୂପ, କାହା ସହିତ କାହାର ଭାଷା, କାହା ସହିତ କାହାର 4 ଲକ୍ଷ ପ୍ରକାର ସଂସାର ବିଭିନ୍ନ ପ୍ରକାର।
କୋଟି କୋଟି ଲୋକ ଅଛନ୍ତି। କେତେ ଲୋକ? 700 କେତେ କୋଟି ଲୋକ ଅଛନ୍ତି। ତା ସହିତ କେମିତିଆ ଡିଜାଇନ ସେ କରିଛି, ନିର୍ମାଣ କରିଛି କାରିଗର। ସେ କାରିଗରକୁ କିଏ ଦେଖିବାକୁ ଚାହୁଁଛି? ହାତ ଟେକ, କିଏ ଦେଖିବ? ଭାଇ, ଛୋଟ ପିଲାଟା ଦେଖିବେ, ଅନେକ ଦେଖିବାକୁ ଚାହୁଁନାହାନ୍ତି। ଦେଖିବାକୁ ଚାହୁଁନାହାନ୍ତି। ପର୍ବତ ନଦୀ ତରୁ ଗ୍ରହ ମଣ୍ଡଳ ସବୁଠି ବିରାଜିତ କୃଷ୍ଣ ଗୋପାଳ, ହେ ନନ୍ଦ ଗୋପାଳ, ହେ ଯଶୋଦା ବାଳ, ହେ ଦେବକୀ ବାଳ, ଯଶୋଦା ଦୁଲାଳ। ପର୍ବତ ନଦୀ ପର୍ବତ ନଦୀ ପର୍ବତ ନଦୀ ଜନ ଆଉ ଜନ ଆକାଶ ଖଗମୂଳ ଆକାଶ ଖଗମୂଳ ସବୁଠି ବିରାଜିତ, ସବୁଠି ବିରାଜିତ, ସବୁଠି ବିରାଜିତ କୃଷ୍ଣ ଗୋପାଳ, ନନ୍ଦ ଦୁଲାଳ, ହେ ଯଶୋଦା। ଯେଉଁମାନେ ହାତରେ ତାଳି ନ ବାଜନ୍ତି, ଯମରାଜା ତା ବେକକୁ ବାନ୍ଧି ତାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବେ। ଯେଉଁମାନେ ହାତରେ ବାଡ଼େଇକି ତାଳି ବାଡ଼େଇଥିବେ, ଯମରାଜା ସୂର୍ଯ୍ୟଙ୍କର ପୁତ୍ର, ଭଗବାନ କୃଷ୍ଣଙ୍କର ଶଳା। ତେଣୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଗୁଣଗାନ କରୁଛି, ଶଳା କେବେ ତାର ନିଜ ଭିଣେଇର ଭଉଣୀର ଦୁଃଖ ଚିନ୍ତା କରିବ? କେବେ ଭାଇ ଭଉଣୀର ଦୁଃଖ ଚିନ୍ତା କରିବ? ଏବେ କଳିଯୁଗରେ କରୁଛନ୍ତି, କରିବ। ତେଣୁ ମୋ ଭିଣେଇଙ୍କର ଯେ ଗୁଣଗାନ କରୁଛି, ତାଙ୍କର ଯଦୁମତି ଯମରାଜକୁ ଦାୟିତ୍ୱ ଦେଇଛନ୍ତି, ସେ କେବେ ଆସିବାକୁ ତାର ଜ୍ୱର ରୋଗ, ତାର ଅଭାବ ଅନାଟନ, କୌଣସି ଗ୍ରହ ପୀଡ଼ା ତା ଘରେ ହେବ। ତେଣୁ ଯେଉଁମାନେ ଜୋରସୋରେ କୀର୍ତ୍ତନ କରି ହାତ ତାଳି ଦେବେ, ତାଙ୍କ ଘରେ କୌଣସି ଅଭାବ ରହିବନି କି ତାର ଦେହ କେବେ ଅସୁସ୍ଥ ରହିବନି। ଜୟ ଗୋପାଳ ଆହେ ନନ୍ଦ ଗୋପାଳ, ଜୟ ଗୋପାଳ ଆହେ ନନ୍ଦ ଗୋପାଳ, ଜୟ ଗୋପାଳ ନନ୍ଦ ଗୋପାଳ, ଦେବକୀ ବାଳ ଆହେ ଯଶୋଦା। ପର୍ବତ ପର୍ବତ ନଦୀ ଜଳ ଆକାଶ ମହାରାଜ କି। ସମସ୍ତେ ଜୋର ଜୋର ହୁଳହୁଳି ଆନନ୍ଦ କରିବା। ଏଇ ହରି କୀର୍ତ୍ତନ ଦ୍ୱାରା, ଏଇ ହରି କୀର୍ତ୍ତନ ଗଭୀର ଗର୍ଜନ ଧ୍ୱନି ଦ୍ୱାରା ଭଗବାନ ସେଠି ବିଚାର କରନ୍ତି, ମୋର ଭକ୍ତ ଭେଜିପୁଟୁ ସେଠି ବସିକି ଖରାରେ ବର୍ତ୍ତମାନ ମୋ କଥା ଚିନ୍ତା କରୁଛି, ତା ଘରେ ଅଭାବ। ଯେଉଁମାନେ ଏଠିକି ଭଜନ କରିବାକୁ ଆସୁଛନ୍ତି, ଅନେକ ଦୁଃଖ ତାଙ୍କୁ ଲାଗୁଥାଏ, ତାଙ୍କ ସ୍ୱାମୀ ପୁତ୍ର ବାହନ କାର୍ଯ୍ୟରେ ବହୁତ ବିପଦ ପଡ଼ୁଥାଏ। ତେଣୁ ନିଶ୍ଚିତ ତାଙ୍କୁ ଶୋଇଲା ତାଙ୍କୁ ନିଶ୍ଚୟ ଆତ୍ମତୃପ୍ତି ମିଳୁଥିବ, ନିଶ୍ଚିତ ଆନନ୍ଦ ଲାଗୁଥିବ, ତାଙ୍କ ମନ ନିଶ୍ଚୟ ଶାନ୍ତି ରହୁଥିବ। ତାଙ୍କର କୌଣସି ଯେତେ ବଡ଼ ବିପଦ ଆସିଲେ ମଧ୍ୟ ତାଙ୍କର କିଛି ତାଙ୍କୁ ବାଧୁନି। ଭଗବାନ ସେଥିରୁ ତାଙ୍କୁ ଉଦ୍ଧୃତ କରିଦେବେ। ଭଗବାନ କହିଲେ, ଅନ୍ୟାନ୍ୟ ଚିନ୍ତନ୍ତେ ମା ଯେ ଜନା ପର୍ଯ୍ୟୁପାସ୍ୟତେ। ଗୀତାରେ କହିଛନ୍ତି, ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ। କେତେ ବାଧା ବିଘ୍ନ ବଢି ମରୁଡ଼ି ବତାସ ଅଭାବ ଅନାଟନ ଆସିଲେ ମଧ୍ୟ ଭଗବାନ ତା ପାଇଁ ସବୁ ସମୟରେ ଜାଗ୍ରତ ହେଇଥାନ୍ତି। ଏଥିପାଇଁ କାହା ଗୃହକୁ ଭଗବାନ ନିଜେ ନିଜର ପତ୍ନୀ ପଠେଇଥିଲେ ତା ଘରେ ଯାଇକି ଅଭାବ ଦୂର କରିବା ପାଇଁ? କିଏ ହାତ ଟେକି ପାରିବ? କହିଲୁ? ସୁଦାମା, ସେ ମାଟି କେତେ ଭକ୍ତ ଥିଲା। ସେ ତା ମା ସୁଦାମାଙ୍କ ଗୃହକୁ ପଠେଇଥିଲେ, ଯାଅ। ସୁଦାମାଙ୍କୁ କହିଲେ, ମିତ୍ର ସୁଦାମା, ଆଉ କଣ କିଛି ତୁମର ଦରକାର? ସ୍ତ୍ରୀ ଭାଉଜ କିଛି କହିଛନ୍ତି? ନା ନା, ଭାଉଜ ଆଡ଼େ ଉଲଗ୍ନ ଅବସ୍ଥାରେ ଅଛନ୍ତି, ତାଙ୍କର ବହୁତ ଅସୁବିଧା। କିନ୍ତୁ ସେ ସୁଦାମା କହୁଛନ୍ତି ମୋ ଘରେ ସବୁ ଭଲ। ତେଣୁ ଆମେ କଣ କହୁଛେ, ମୋ ଘରେ ଏଇଆ ହେଇଗଲା, ସେୟା ହେଇଗଲା, ମୋର ସମୟ କାହିଁ। ମରିଗଲା ପରେ କାନ୍ଦିକି ମିଛୁଟାରେ ଖାଲି ଗଳି ଯାଉଥିବ। ଧନ ଛାଡ଼ି ଗଲ ନାଥ କାହିଁ କଲ ନାଥ, ଧନ ଛାଡ଼ି ଗଲ ନାଥ କାହିଁ କଲ ନାଥ, କାହା ମୁଖ ଚାହିଁ ଆଜି ବଞ୍ଚୁଛି ମୁହିଁ, ଝାଡ଼ି ଖସାଇ ଝାଡ଼ି ଧନ ଛଡ଼ାଇ ନେଲେ ଭାଇ, ସୁନାର ପଲଙ୍କ ତୋର ପଡ଼ି ରହିଥିବ, ସୁନାର ପଲଙ୍କ ସେଠି ପଡ଼ି ରହିଥିବ, ଯେତେବେଳେ ସରତି। ରାତି ଦିନ କରି ସରକାରଙ୍କ ଧନକୁ ଚୋରି କରି, ପରଠୁ ଚୋରି କରି, ମିଛ କହି ଡକାୟତ କରି, ସରକାର ଯେଉଁମାନେ ବଡ଼ ବଡ଼ ଚାକିରି କରିଛନ୍ତି ଡକାୟତ ବୁଦ୍ଧି କରିକି ବିଶାଳ ପ୍ରାଚୀରୀ କୋଠା ଘର ତିଆରି କରୁଛନ୍ତି। ଆରେ ଭଲ ସଚୋଟ ରହିଲେ ମୁଠାଟେ ଖାଇବାକୁ ପାଇବନି, ଭଲରେ ଖାଇବାକୁ ମୁଠାଟେ ତା ପାଇଁ ଯେତିକି ସେତିକି ଘର କରିବ କୋଉଠି? ଆଉ ସଂସାରରେ ଦୁଇ ଜଣ ସବୁଠୁ ବୋକା ଲୋକ ଏ ଜଗତରେ ଘର ତିଆରି କରନ୍ତି। ସଂସାର ଯେ ନମ୍ବର ପହିଲି ନମ୍ବର ବୋକା ଏକ ଥିବ, ସେ ଗୋଟେ କୋଠା ତିଆରି କରିବ।
ହରି ବୋଲ, ହରି ବୋଲ।
ବୋକା ନମ୍ବର ଏକ ଯିଏ ସଂସାର ସବୁ ଗଧ ଘୁଷୁରି ଟିକେ ବଳକା ହଉ ବୋକା ଲୁଲା। କାହିଁକି ନା ସାରା ଜୀବନ ଧନକୁ ଅର୍ଥକୁ ଏକାଠି କରି 5-10 ବର୍ଷରେ କୋଠାଟା ତିଆରି କରିବ। କୁଆଡ଼େ ଗୋଟେ ସାଇକ୍ଲୋନ ଆସିକି ଯେମିତି କଣ ସେଇଟା ହେଲା,
କରୋନା।
କଣ ତୋର ଗୋଟେ
ଫନି ଫନି।
ନା ନା, ସିଆଡ଼େ ଗୋଟେ ଦେଶ କୁଆଡ଼େ ଗଲା, ସେ ଗଲା ସବୁ ଭାଙ୍ଗିଗଲା ସବୁ।
Tsunami tsunami tsunami.
ସିଆଡ଼େ ଗୋଟେ ଦୋଷ ଅଛି ଲୋ, କଣ ଗୋଟେ ଭାଙ୍ଗି ସବୁ ଧ୍ୱଂସ ନେଇଗଲା।
ନା ନା, ବୋମା ବିସ୍ଫୋରଣ।
ନା କେହି ମନ ମାନେ ସେ ଜାଗାଟା କହୁଛି।
ଇସ୍ରାଏଲ ଧ୍ୱଂସ ହେଲା।
ଇସ୍ରାଏଲ ରଷିଆ ସହିତ ଯୁଦ୍ଧ ଲାଗି ସେ ଦେଶଟା କଣ?
ଇସ୍ରାଏଲ
ନା,
ୟୁକ୍ରେନ।
ୟୁକ୍ରେନ। ଭାରତର ପୃଥିବୀର ସବୁ ଧନୀଶାଳୀ ଦେଶ, ବହୁତ ସୁନ୍ଦର ଲୋକ ସେଠି, ଆଉ ସବୁ ଧନ ସମ୍ପତ୍ତି ସେଠି ଗନ୍ତା ଘର କହନ୍ତି ସ୍ୱର୍ଗ, ଏ ଭୂଲୋକର ନନ୍ଦନକାନନ ମାନେ ସ୍ୱର୍ଗ ଲୋକ ସେଠି, ବହୁତ ସୁନ୍ଦର ଯୁବତୀ ସେଠି, ବହୁତ ସୁନ୍ଦର ଲୋକ, ବହୁତ ପ୍ରାସାଦ କୋଠା। ଆମମାନଙ୍କର ମନ୍ତ୍ରୀ ବଡ଼ ବଡ଼ ଧନୀ ଲୋକ କୋଠା, ତାଙ୍କର ସେଠି ଗରିବ କୋଠା। କଣ ହେଲା ନା ତାକୁ ମାରି ଧୂଳିସାତ କରି ପତନ କରି କିଏ କୁଆଡ଼େ କୋଉଠି କଲା କଣ ଚାଲିଛି, ବର୍ତ୍ତମାନ ଚାଲିଛି, ଯୁଦ୍ଧ ଚାଲିଛି। ସମସ୍ତେ ବର୍ତ୍ତମାନ କଣ କରୁଛନ୍ତି? ବର୍ଷା ହଉନି, ଯେତିକି ବର୍ଷା ହଉଛି ବର୍ତ୍ତମାନ ସଂଗ୍ରାମ କରୁଛନ୍ତି ଧାନ ବୋଲି। ଧାନ ହବନି, ପୋକ ଖାଇଯିବ, ବର୍ଷା ହବନି, କିଛି ହବନି, କୋଉଠି ହବନି, କିଛି ହବନି। ଭଗବାନ ଯଜ୍ଞ ପୁରୁଷକୁ ଯେତେବେଳେ ଅନ୍ନାଦ ଭବତି ଭୂତାନି ପର୍ଜନାଦନ୍ନ ସମ୍ଭବ, ଯଜ୍ଞ କର୍ମ ଭଗବାନ ନାରାୟଣ ପୁରୁଷଙ୍କୁ ଯେତେବେଳେ ଗାଈ ପାଳନ କରିବେନି, ଭଗବାନ ଶ୍ରୀ ହରିଙ୍କର କୀର୍ତ୍ତନ ହବନି, ସେତେବେଳେ କଣ ହବ? ଦେଶରେ କିଛି ଶସ୍ୟ କ୍ଷେତ୍ର ହବନି, କଣ କରିବ?
ହରି
କଣ କରିବ ତମେ? କଣ ଖାଇବ? ତେଣୁ ଭୋଗ କରିବା ପାଇଁ ଯେଉଁମାନେ ଭଲ ଘର କରୁଛନ୍ତି ଖାଉନାହାନ୍ତି ପେଟକୁ, ଯେଉଁମାନେ ରାଜକୋଷ ଲୁଣ୍ଠନ କରୁଛନ୍ତି, ଯେଉଁମାନେ ପରମାର୍ଥ ଖାଦ୍ୟରେ ଅପରିଷ୍କାର କରି କୋଠା ତିଆରି କରିବା ପାଇଁ ଯାଉଛନ୍ତି, ତେଣୁ ଚୋରି କରି କରୁଛନ୍ତି, ଚୋରି କରି ଦୁଃଖ ଦେଇକି ଶରୀରକୁ ଦୁଃଖ ଦେଇକି ସବୁ କରୁଛନ୍ତି। ଏଠିକି ହେଲେ ତାହେଲେ ଆସିକି କଣ ହବ?
ଭେଜିପୁର ଶସ୍ତାରେ କ'ଣ ହବ? 100 ଟଙ୍କା ଦେଇଦେବ। ଆସିଲେ 100 ଟଙ୍କା ଖାଇଦେଇ ପଳେଇବା, ରୋଷେଇ କରିକି ବାସନ ମଜା ହବନି, ଝାଡ଼ୁ ହବନି, କି କୋଉଠି ଘର ଟିକେ ସଫା ହବନି, ଘର କିଛି ହବନି। କଣ ଏଇଟା କଣ ତ କିଛି ପରିବର୍ତ୍ତନ ହବ ତୁମର କିଛି? ତା ଦ୍ୱାରା ତମେ କିଛି ମଙ୍ଗଳ ବୋଲି ଭାବୁଛ? ହବନି, ହବନି। ଯୋଉ ପିଲା ସ୍କୁଲକୁ ଯାଇକି ଜୟ ହିନ୍ଦ ସାର୍ କହିକି ଖାଲି ବସିକି ପଢିବ, ତାହେଲେ ସାର୍ କଣ ଯାଇଛି ଏଥିରେ? ପିଲା ଫେଲ ହେଇକି ରହିବ ଯେମିତି। ପୁଣି ଆଉ ଥରେ କାହା ଘରେ, କୋଉ ଖଣ୍ଡରା ଘରେ କି ବାଉଳି ଘରେ କି ପାଣ ଘରେ କି କମ୍ପି ଘରେ କି ପଠାଣ ଘରେ କି କନ୍ଧ ଘରେ, ମୁସଲମାନ ଘରେ, କାହା ଘରେ ମୁସଲିମ ହବ କି କଣ ବୁଧବଣି ହବ କି ବାଣୀ ହେଇକି ଜନ୍ମ ହବ କି ତମେ ଯୋଉ କନ୍ଧ, ଆନ୍ଧ୍ର, ପୁଲିନ୍ଦ, ଖସା, ସାନ୍ତାଳ ଘରେ ଜନ୍ମ ହବ। ନିଖିରି ନିଖିରି ଦେଖିବ କାଗଜ, କି ହିସାବ ଦେବୁ ଦେଉତା। ମଣିମା ଗାଇ ଏ ଦେହ କଞ୍ଚା ହାଣ୍ଡି ଜୀବନେ ରାଇ। ମଣିମା ଗାଇ କୁମ୍ଭାର ଗଢୁଅଛି, ସୁନ୍ଦର ଗଢୁଅଛି ଚିତ୍ର ପ୍ରତିମା ପ୍ରାୟ କାମକ ମାନସି। ଦେଖ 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 ଏ ମଣିମା ଗାଇ ଏ ଦେହ କଞ୍ଚା ହାଣ୍ଡି ଜୀବନେ ରାଇ। ଖଳ ଖଳ ଆରେ ସୁପାଖର, ମିଛ ମାୟାରେ ତିରିପୁତ ନଳବର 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 ସୁପାଖର, ମିଛ ମାୟାରେ ପଡ଼ି ହେଉ ନଳବର। ବାଚକି କଳାକି ଚୌକି ଜୀବ ଘର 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 ରେ ସୁପାଖର, ଆରେ ସୁପାଖର, ମିଛ ମାୟାରେ ମିଛ ମାୟାରେ ପଡ଼ି ହେଉ ନରବର। ଘରେ ବସି ତୁମା କରୁଛି ଦେଉତା, ଖାଲି ହେଉଛି ଏଇ ଭର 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 ଭର। ଆରେ ସୁପାଖର, ମିଛ ମାୟାରେ ପଡ଼ି ହେଉ ନରବର। ସେ ମଉସା ବୁଢା ଯୋଉ ତିନି ଜଣ ଅଛନ୍ତି, ତାଙ୍କ ଘରେ କେତନ ତମେ କିଛି ବୋହୁ କରୁଛ, ତମେ ବାପା କିଛି ଜାଣୁନ। ତାର ସେ ମୁଣ୍ଡ ଲୁଗା ଖସେଇ କଣ ଗୋଟେ କରି ମୁଗଲ ଗୋଟେ ଧରିକି ବସି ମୁଣ୍ଡ ଖସେଇ କରି ତାର ଖାଲି ଆସେ ଧରୁଛି ବୁଢା ପଣ୍ଡା ପିଶାଚ ଯେମିତି ଯାଆନ୍ତି। ବର୍ତ୍ତମାନ ପ୍ରତି ନାରୀ ସମାଜରେ ସମସ୍ତେ ପିଶାଚ ହେଇଯାଉଛନ୍ତି। ପିଶାଚ ମାନେ ଭୂତୁଣୀ ଭଳିଆ ମୁଣ୍ଡ ଲୁଗା ଧରିକି କରି ବୁଲନ୍ତି ଯେତେବେଳେ ଭୂତ ଫୁତ ବେତାଳ ଭଳିଆ। ବର୍ତ୍ତମାନ ଏ ଗୋଟିଏ ଯନ୍ତ୍ର ଆସିଛି, ସେ ଯନ୍ତ୍ର ଧରିକି ପ୍ରତି ପୁରୁଷ ଗୁଡାକ ଭୂତ ଭଳିଆ ଚାରିଆଡ଼େ ବୁଲୁଛନ୍ତି। ସେ ଭୂତକୁ ଲାଗିଛନ୍ତି, ସେଠି ଲାଗିଛନ୍ତି, ଆଉ ଭୂତ ଭୂତୁଣୀଙ୍କର ବର୍ତ୍ତମାନ ରାଜ ଚାଲିଛି। ଆସିଛି ଗୁଣିଆ କରିଲ କିମିଆ, ଆସିଛି ଗୁଣିଆ କରିଛି କିମିଆ, ହେଲା ମନ୍ତ୍ର ଚୈତନ୍ୟ ଈଶ୍ୱର ହରି, ଚୈତନ୍ୟ ଈଶ୍ୱର ମନ୍ତ୍ର। ଭଜ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Krishna Hare Krishna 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 Hare Hare, Hare Ram Hare Ram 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 Hare Hare. କୃଷ୍ଣଙ୍କତୁ ଗଲେଣି ଯେତେକ ଜନ, ଗଣ୍ଠିରୁ ବାନ୍ଧି ନେଲେ କେତେ ଧନ। ଘର ବୋଲି ପଜିଛୁ ଯେତେ ପଦାର୍ଥ, ଘଟ ତୁଟିଲେ ବୋଲି ଗୋଟିଏ ଭୂତ। ଯେତେ ମା ମାନେ ବସିଥିଲେ ଛୋଟ ଝିଅ ଭଳିଆ ଥିଲେ।
ତାପରେ ଯେତେବେଳେ ବୟସ ହେଲା, ତାକୁ ବିବାହ କରିଦେଲେ। କଣ ସିଏ ହେଲା ସ୍ୱାମୀ, ଅଚିହ୍ନା ଅଜଣା ଲୋକ ସହିତ ଘର ସଂସାର କଲା। ଏଠୁ ରାତି ଦିନ ଏ ତାକୁ ଚୋଟ ମାରିଲା, ସେ ୟାକୁ ପ୍ରହାର କଲା, ଏ ତାକୁ ଚୋଟ ମାରିଲା, ସେ ୟାକୁ ପ୍ରହାର କଲା। ଏଇ ହଉଛି ସଂସାର। ତେଣୁ ଯଦି ଏଇଟା କୌଣସି ଭଦ୍ରଲୋକଙ୍କର ବାସସ୍ଥାନ ନୁହେଁ, ଏଇଟା ଗୋଟେ ଜେଲ ଭିତରେ ଆମେ ସମସ୍ତେ ଅଛୁ। ଜେଲ ଭିତରେ କିଛି ଭଲ ଲୋକ ଅଛନ୍ତି ନା ନାହିଁ? ଅଛନ୍ତି ନା ନାହିଁ? କୋଉମାନେ ଅଛନ୍ତି ନା ସୁପରିଟେଣ୍ଡେଣ୍ଟ, ଜେଲୱାର, ପୋଲିସ, ତା କମିଶନର, ଯୋଉମାନେ ଲୁକା ହେଇ କାର୍ଯ୍ୟଯନ୍ତ୍ରୀ ରୋଷେଇ କରୁଛନ୍ତି, ସେମାନେ ଭଲ ଲୋକ। ସେମାନଙ୍କୁ ଜେଲରେ ନିୟମ କଥା ତାଙ୍କ ପାଖକୁ ଲାଗୁ ହଉନି। ସେମାନେ ସେଇ ସବୁ ଜେଲରେ ଜେଲ ନୁହନ୍ତି, ସେମାନେ ସେ ତୁମକୁ ଜେଲ ତୁମର ତଦାରଖ କରୁଛନ୍ତି। ଯଦି ତା ଭିତରେ ତୁମେ ବିଶୃଙ୍ଖଳା ହେଲ, ତମେ ତମ ଜେଲର ସଂଖ୍ୟା ଅଧିକ ବଢ଼େଇଦେବେ। ଯଦି ତୁମେ ସେ ନିୟମକୁ ମାନିଲ, ତାହେଲେ ତୁମର ସଜାଟାକୁ କମ ହେଇଯିବ। ତେଣୁ ପ୍ରକୃତି କ୍ରିୟମାଣାନି ଗୁଣଂ କର୍ମ ବିଭାଗଶ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ମନିମତ। ଏଇ ଘର ଗୁଡାକ ସବୁ ଭାଙ୍ଗିଯିବ। କାନ୍ଥ 10 ବର୍ଷ ରହିବେ କି ନ ରହିବେ, ଲୋକ ପୁଅ ଝିଅ ଥାଉ ନ ଥାଉ, ଲୋକ ନ ଖାଇକି କେଡ଼େ କେଡ଼େ ଘର ତିଆରି କରୁଛନ୍ତି, ପଞ୍ଜୁରୀଟାକୁ ସଜଉଛନ୍ତି, ପଞ୍ଜୁରୀଟାକୁ କଲର ଦେଇକି ପଞ୍ଜୁରୀଟା ଦୁଆରେ ଓହଳଉଛନ୍ତି, ତା ଭିତରେ ପକ୍ଷୀକି କିଛି ଖାଇବାକୁ ଦଉନାହାନ୍ତି। ଶରୀର ରୂପକ ପଞ୍ଜୁରୀରେ ଏ ଯୋଉ ପକ୍ଷୀ ରହିଛି ଜୀବ, ଏଇ ଶରୀରଟା ହଉଛି ଗୋଟେ ପଞ୍ଜୁରୀ ସଦୃଶ। ତାକୁ ଯେତେ ଖାଇବି ଶରୀରରେ କଣ ହବ? ହାତ ଗୋଡ଼ା ବଙ୍କା ହେଇଗଲାଣି, ଆଉ ଚାଲୁନି, ବସି ପାରୁନି। ମୋ କଥା ମୁଁ କହୁଛି, ଗୋଟେ କୋକେଇ ସଜ ହେଇଗଲାଣି। ହଁ, ଯେତେବେଳେ ଯେତେବେଳେ ତୋ ଶବଟି କୋକେଇରେ ଯିବ, ଯେତେବେଳେ ତୋ ଶବଟି
କୋକେଇରେ ଯିବ,
ନିଜ ପ୍ରିୟ ଲାଭ କରିବ। ତୁମ ଡାକୁଥିବ ପିତା ଗଲ ଛାଡ଼ି କାହିଁ, ନିଜ ପତି କାନ୍ଦୁଥିବ ପ୍ରାଣ ପ୍ରିୟ ରହି, ଭାଇ ବହି କାନ୍ଦୁଥିବେ କୋକେଇକୁ ଧରି, ସୁନାର ପଲଙ୍କରେ ଯେତେବେଳେ ତୋ ଶବଟି କୋକେଇରେ ଯିବ, ଘର ଦ୍ୱାର ବିଲ ବାଡ଼ି କୋଠା ଘର ଦ୍ୱାର ସବୁ ତେଣୁ ହିଁ ଧନରେ ତେଣୁ ହିଁ ଧନରେ ମଞ୍ଜୁଲି କର। କଣ ଗୋଟେ 20, 22 ବର୍ଷ, 30 ବର୍ଷର ବାହା ବିବାହ ହେଇଥିବ, ବିବାହ ପରେ ସ୍ୱାମୀ ମରିଗଲା, ସେ ଯଦି କାନ୍ଦୁଥିବ, ଆହା ପ୍ରାଣନାଥ ଛାଡ଼ିଗଲ ଏବେ କାହିଁ, କିଏ ବା ବୁଝିବ ଧନ ଦଶରଥ, ଭାଇ ବନ୍ଧୁ ଦେଲେ ଅଲକ୍ଷଣୀ ଯୋଗୁ ମରିଗଲା ପୁଅ, ଅଲକ୍ଷଣୀ ଆସିଥିଲା ଖାଇଲା ତା ମୁଣ୍ଡ, ବାହାର କରିଦିଅ ଦେବୀ ଠାକୁରଙ୍କ। ଏ ବଡ଼ ଅଲକ୍ଷଣୀ ଆସିବା ବିମୁଖର ଛାଡ଼ିଗଲା ଯଦି, ତାର ଘର ଦ୍ୱାର ହେଲା ଲୋ ଛାରଖାର। ଅଳି ବାନ୍ଧିନ ତାକୁ କରିବେ କେତେ ସଭା, ଏଇ ଜଗତ ବାସୀ ବୋଲିରେ ଭୂତ ସବୁ ବୋଲିରେ ଭୂତ, ବୋଲିରେ ଭୂତ ସବୁ ବୋଲିରେ। ଏ ସଂସାରଟା ଏମିତି। ମୋର ଜଣେ ଭାଉଜ, ମୋ ତା ଭାଇ ମରିଗଲା, ଖୁବ ସୁନ୍ଦର, ଭାରି ସୁନ୍ଦର ଶରୀର, ବ୍ୟାଙ୍କରେ ଚାକିରି କରୁଥିଲା। ଧନ କାହିଁ ଛାଡ଼ିଗଲ ହେ, ସେ କାନ୍ଦୁଥାଏ କେମିତି, ଧନ କାହିଁ ଛାଡ଼ିଗଲ ହେ ଦଶରଥ ମୋର। ଆଖିରୁ ତା ଲୁହ ଗଳେଇକି ଆମେ ବି ଆମ ଗୋଡ଼ ଧରି କାନ୍ଦେ ଯାଇକି ଠିଆ ହେଇଥାଉ। ବାବାଜୀ ଲୋକ ସେ ଦେଖୁଛି, ଭାଇଟା ତ ମରିଗଲା, ଯାଇକି ଦେଖୁଛୁ। ଆରେ 6 ମାସ ଗଲାଠୁ ନାଲି ଶାଢ଼ୀ ପିନ୍ଧିକି ଲିପଷ୍ଟିକ୍ ମାରିକି ପାଉଡର ମାରିକି ବୁଲିବ।
ପେନସନ ତାର, ଟଙ୍କା ତାର, ଘର ତାର, ସେ ବିବାହିତ ଅବିବାହିତ ଝିଅ ଗୁଡ଼ା କଣ ସେଇ ଭଳିଆ ତାର ମିଛୁଟାରେ କଣ କାନ୍ଦଲା ଲୋକଙ୍କୁ ଦେଖେଇବା ପାଇଁ ତାକୁ କହନ୍ତି ଶ୍ମଶାନ ବୈରାଗ୍ୟ। ମରିଗଲା ପରେ ଭାଇ ତ ଛାଡ଼ିଗଲା, ମୁଁ ରହିବି ଆଉ ବୃନ୍ଦାବନ ପଳେଇବି, ମଥୁରା ପଳେଇବି, ଆଉ ପାଣି ଫଟକା ଆଉ ସବୁ ଗଲା, କିଛି ନାହିଁ। ଦେଖିଲା ଆସିକି ପଡ଼ିଶା ଘର ମାଟିକି ହାଣ୍ଡି ନଉଥିବ, ତା ଘର କାହିଁ ପଳେଇ ଆସିଲା, ତା ଗୁଣ୍ଡିଆ ପଳେଇ ଆସିଲା, ସେ ପୁରୁଣା ମୋ ତଳକୁ ପଳେଇ ଆସିଲା। ପ୍ରତି ମୁହୂର୍ତ୍ତରେ ଖାଲି ଜଣଙ୍କର ଧନ ଜଣେ ଲୁଣ୍ଠନ କରିବା ପାଇଁ। ଏଠି ସୁନାର ପଲଙ୍କ, ଗଜଦନ୍ତ ପଲଙ୍କ, ଏଠି ସବୁ ପ୍ରକାର ପଡ଼ିଥିବ, ଏଠି ସାଙ୍ଗରେ ତୋର କିଛି ଯିବନି, ପୁରୁଷର ଜୀବନ କି ସ୍ତ୍ରୀ ଜୀବନ। ତାପରେ କଣ କରିବ? କଣ ତାପରେ କରିବ? ଭାଇ ବନ୍ଧୁ ମିଳି ତୋତେ ଶ୍ମଶାନକୁ ଦେବେ, ତୋତେ ସାରି 9, 10, 11, 12, 14 ତମ ଶାନ୍ତି କଳଙ୍କ ଭଜିନ ରାମ ହରି କୃଷ୍ଣ କେଶବ ଗୋବିନ୍ଦ ରଘୁପତି, ଗୋବିନ୍ଦ ରଘୁପତି, ଆହେ ମଥୁରା ରାମ ଶ୍ରୀ ହରି ଭଜ ମନ ରାମ କୃଷ୍ଣ ହରି ବୋଲ, ହରି ବୋଲ। ଯେତେବେଳେ 9, 10, 12 ଦିନ ଛାଡ଼ିବେ, ଧନ ସମ୍ପତ୍ତି କେହି କିଛି ନେବେନି। କିନ୍ତୁ ଏଠି କାହିଁକି ଏଇ ପ୍ରକାର ବେଶ ପୋଷାକ ପିନ୍ଧିକି ଏ ପ୍ରକାର ଆମେ ଡ୍ରାମା କରୁଛେ? ପ୍ରକୃତରେ ବାସ୍ତବ ସତ୍ୟ ଯୋଉଟାକି ଜଗତରେ ସମସ୍ତେ ମରିବା, ଧନ ସମ୍ପତ୍ତି ସାଙ୍ଗରେ ରହିବନି। ତେଣୁ ଜେଲଖାନାକୁ ଆସିଛେ ଏକମାତ୍ର ଏ ମନୁଷ୍ୟ ଜନ୍ମରେ ଶ୍ରୀ ଭଗବାନଙ୍କୁ ଡାକିକି ଭଗବାନଙ୍କର ଭଜନ କରିକି ସୁଖ ପାଇବା। କିନ୍ତୁ ଘରେ ଯେତେ ପ୍ରକାର ଚେଷ୍ଟା କରୁଛ ଧନ ସମ୍ପତ୍ତି ବଢ଼େଇବା ପାଇଁ, ଯେତେ ଯାହା କାର୍ଯ୍ୟ କରିବା ପାଇଁ, ଏସବୁ ତୁମର କିଛି କାମ। ଯେତେବେଳେ ଭଗବାନଙ୍କ ପ୍ରତି ଖୁସି ହେଇଯିବେ, ତୁମ ପ୍ରତି ପ୍ରସନ୍ନ ହେଇଯିବେ, ତୁମର ଘରେ ଅଭାବ ଅନାଟନ ଅସୁବିଧା। କିଏ କଥା ଅନୁଭବ କରୁଛ କହିଲେ ସତ୍ୟ ହାତ ହେଇଯିବ। ଯେତେ ଲୋକମାନେ ହାତ ଟେକୁନାହାନ୍ତି, ତାହେଲେ ସେମାନଙ୍କ ପ୍ରତି ଭଗବାନଙ୍କୁ ବିଶ୍ୱାସ ନାହିଁ। ଯେଉଁମାନେ ହାତ ନ ଟେକୁଛ, ହାତ କୋଉମାନେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ହାତ ଟେକନ୍ତୁ।
ବିଶ୍ୱାସ।
ବିଶ୍ୱାସ ବିନା ଫଳ ଯେତେ ଫଳ ନ ଫଳେ କଦାଚିତେ। ଭଗବାନ ବିଶ୍ୱାସରେ ମିଳନ୍ତି। ବିଶ୍ୱାସରେ ବୃନ୍ଦାବନରୁ ଚାଲି ଚାଲି ଆସିଥିଲେ। କିଏ କହିପାରିବ କୋଉଠି ଚାଲି ଚାଲି ଆସିଥିଲେ? ନା ଓଡ଼ିଶାର ସାକ୍ଷୀ ଗୋପାଳ ସତ୍ୟବାଦୀ ବ୍ରାହ୍ମଣ ପାଇଁ ସାକ୍ଷୀ ଦେବା ପାଇଁ ଆସିଥିଲେ। କୋଉଠି ଭକ୍ତ ବୁଢା ହେବା ପାଇଁ ଭଗବାନ ବସି ପଡ଼ିଛନ୍ତି ଚଟାଣରୁ ପଡ଼ି, କିଏ କହିପାରିବ? ତୋଟା ଗୋପୀନାଥରେ ଯେତେବେଳେ ଅଦ୍ୱୈତ ଗୋସ୍ୱାମୀ, ହଁ ଗଦାଧର ପଣ୍ଡିତ, ଗଦାଧର ସେ ରାଧା ପୂଜା କରୁଥିଲେ, ଯେତେବେଳେ ବୁଢା ହେଇଗଲେ ଆଉ ଫୁଲ ପିନ୍ଧି ପାରିବେନି ବୋଲି ପ୍ରଭୁ ସେ ପଦ୍ମାସନ କରି ବସି ପଡ଼ିଲେ। କୋଉଠି କଣ ଭଗବାନ ଖାଉଛନ୍ତି ମୁଁ ଟିକେ ଖାଇବି ବୋଲି ଭଗବାନ ତିଆରି କରିଥିଲେ, ଭଗବାନ ଚୋରି କରିଥିଲେ, କୋଉଠି କିଏ କହିପାରିବ? ତୋଟା ଗୋପୀନାଥରେ ଚୋରି କରିଥିଲେ। କୋଉଠି ଭଗବାନ ଯୁଦ୍ଧ ପାଇଁ ଯାଇଥିଲେ, ଭକ୍ତ ପାଇଁ ଯୁଦ୍ଧଯାତ୍ରା କରିଥିଲେ, କିଏ କହିପାରିବ? ଜଗନ୍ନାଥ ଯାହାକୁ ହାତ ନାହିଁ ଗୋଡ଼ ନାହିଁ ବୋଲି କହୁଛନ୍ତି, ପାଗଳ ଲୋକ ଗୁଡ଼ା ଗୀତ କରୁଛନ୍ତି ହାତ ନାହିଁ ଗୋଡ଼ ନାହିଁ। ହାତ ଯଦି ନଥାନ୍ତା ମାଣିକ୍ୟ ଧରି ଖାଇଥାନ୍ତେ, ବନ୍ଧୁବାନ୍ଧବ ଦେଇଥାନ୍ତେ। ଏଇ ଯୋଉ 15 ଦିନ ଅଣସର ଘରେ ରହନ୍ତି, ଭକ୍ତ ମାଧବ ଦାସ ଯେତେବେଳେ ଦେହ ଖରାପ ପଡ଼ିଛି ଜ୍ୱରରେ, ତାର ଜ୍ୱର ପାଇଁ ଭଗବାନ 15 ଦିନ କାଳ ସେଠି ଜ୍ୱରରେ ଶୋଇଛନ୍ତି। ଭକ୍ତ ମାଧବ ଦାସ ପାଇଁ ଭଗବାନ 15 ଦିନ କାଳ ନିଜରେ ତାଙ୍କର ଲକ୍ଷ୍ମୀ ତାଙ୍କ ସାଙ୍ଗରେ ଯାଆନ୍ତି, ଦେଖନ୍ତୁ, ଏତେ ଭକ୍ତ ମାଧବ ଦାସଙ୍କ କେହି ନଥିଲେ। ତେଣୁ ସେ ଦୁଃଖଟି ଭଗବାନଙ୍କର, ଯାହାକୁ ଯେତିକି ଦୁଃଖ ଦଉଛନ୍ତି ସେ ଦୁଃଖକୁ ସହିବ ଯେ ଭଗବାନ ତ ମୋତେ ଦଉନାହାନ୍ତି, ମୋ କର୍ମ ଯାହା ଲେଖା ଅଛି, ମୁଁ ପୂର୍ବ ଜନ୍ମରେ ଯାହା ରୋଜଗାର କରିଛି। ବିଶେଷ କରି ସବୁ ମା ମାନେ ଧ୍ୟାନ ଦିଅନ୍ତୁ, ବିବାହିତା ନାରୀମାନଙ୍କ ମୁଣ୍ଡରୁ କେବେ ଲୁଗା ଖସିବନି। ଯାହା ମୁଣ୍ଡରୁ ଲୁଗା ଖସିଯାଉଛି ସମସ୍ତେ ମୁଣ୍ଡରେ ଲୁଗା ଦିଅନ୍ତୁ। ଯେଉଁମାନେ ବିବାହିତା ନାରୀମାନଙ୍କୁ ଦେଖୁଛ ରାସ୍ତାରେ ମୁଣ୍ଡରୁ ଲୁଗା ଖସି ବୁଲୁଛନ୍ତି, ସେମାନଙ୍କୁ ବିଟପୀ କୁହାଯାଏ, ବେଶ୍ୟା କୁହାଯାଏ। ନିଜର ପତିକି ସେମାନେ ପସନ୍ଦ କରୁନାହାନ୍ତି, କାରଣ ନିଜ ରୂପ ଯୌବନକୁ ଅନ୍ୟକୁ ଦେଖାଉଛନ୍ତି। ତେଣୁ ଆଜିକାଲି ସମାଜରେ ସେଇଟା ସାଧାରଣ ହେଇଗଲାଣି। ସିନ୍ଦୁର ଲଗେଇବେ, କାଚ ପିନ୍ଧିବେ, ମୁଣ୍ଡରେ ଲୁଗା ଥିବ, ସତୀ ନାରୀ, ତା ଘରେ ଅନ୍ନ ବସ୍ତ୍ରର କେତେ ଅଭାବ ରହିବନି। ବୋଲ ଭଗବାନ ଗୋବିନ୍ଦ ମହାରାଜ ଗୋପାଳ ମହାରାଜ କି। ତେଣୁ ମାଧବ ଦାସ ଯେତେବେଳେ 15 ଦିନ ଜ୍ୱରରେ ପଡ଼ିଛି, ସେ ଜ୍ୱରରେ ଭଗବାନ କିନ୍ତୁ ତାଙ୍କ ପାଖକୁ ଫେରିଛନ୍ତି। ଟିକେ ମହାମନ୍ତ୍ର କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ ହରେ
Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Hare Hare, Hare Rama Hare Rama, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare
Hare Rama Hare Rama, Rama Hare Hare.
Hare Krishna Hare Krishna, Krishna Hare Hare, Hare Rama Hare Rama, Rama Rama Hare Hare. Krishna Hare Krishna, Krishna Hare Hare, Hare Rama Hare Rama, Hare Krishna Hare Krishna, Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଦେଖନ୍ତୁ, ଆପଣମାନଙ୍କ ଭିତରେ ବର୍ତ୍ତମାନ କିଛି ପ୍ରଶ୍ନ ଉତ୍ତର। ଆଜିର ଯୋଉ ହରିକଥା ଭିତରେ ମୁଖ୍ୟ ପ୍ରସଙ୍ଗ ହେଲା, ଆମର ଯେତେବେଳେ ଭୋଗ ବାସନା, ନିଜ ଶରୀରକୁ ଯେତେବେଳେ ଭୋଗ ଯାଉଛି, ଭଲ ଶାଢ଼ୀ ପିନ୍ଧିବା, ଭଲ ଲୁଗା ଡ୍ରେସ୍ ପିନ୍ଧିବା କି ଭଲ ଖାଇବା, ଭଲ ଯୋଉ ଯତ୍ନ ପ୍ରଯତ୍ନ କରୁଛେ, ଜଣେ କ୍ଷଣଭଙ୍ଗୁର ଶରୀର ଭିତରେ। ତେଣୁ ଏକମାତ୍ର ଉଦ୍ଦେଶ୍ୟ ପ୍ରଚୁର ପରିମାଣରେ ଭଗବାନ ଶ୍ରୀ ହରିଙ୍କର ଯତ୍ନ ପ୍ରଦାନ କରି ଭଗବାନ କାନ୍ଦି ଭଜନ କରିବ। ଯେଉଁମାନେ ପଶୁ ପକ୍ଷୀମାନଙ୍କର ବିଚାର ଦେଖନ୍ତୁ, ଆବୃତ ଚେତନା ତ ପଶୁ ଅଛନ୍ତି, କେତେ ଯୋଉ ବୃକ୍ଷ ଅଛନ୍ତି, କଭର୍ଡ କନସିୟସନେସ୍, ତାଙ୍କ ଚେତନା ଗୁଡ଼ାକରେ କିଛି ସେମାନେ କହିପାରିବେନି, ପାହାଡ଼ ପର୍ବତ। କିନ୍ତୁ ମନୁଷ୍ୟ ଶରୀରରେ ଆବୃତ ଚେତନା, ସଂକୁଚିତ ବିକଶିତ ଚେତନା ଟିକେ ନାକୁ ଅଛି। ପଶୁ ଆବୃତ ଚେତନା, ସଂକୁଚିତ ଚେତନା, ମୁକୁଳିତ ଚେତନା ତାଙ୍କର ଅଛି। ତାପରେ ଯୋଉ ଚେତନା ସବୁ ରହିଛି, ତାପରେ ତୁମମାନଙ୍କ ଚେତନା ଅଛି ମୁକୁଳିତ ଚେତନା, ବିକଶିତ ଚେତନା, ମୁକୁଳିତ ଚେତନା, ଯେକି ଆମେ ଜାଣିପାରୁଛେ, ସବୁ କରିପାରୁଛେ, ଜାଣୁଛେ। କୁନ୍ତି ଦେବୀଙ୍କର ଶେଷକୁ ସେ କହିଲେ କୁନ୍ତି ଯେ ପ୍ରଭୁ ହେ, ମୋତେ ଏତେ ପ୍ରକାର ବିପଦ ଦିଅନ୍ତୁ, ମୋର ପଞ୍ଚୁ ପାଣ୍ଡବ ପିଲାମାନଙ୍କୁ ନେଇଯାଆନ୍ତୁ ପଛେ, ତେଣୁ ସବୁ ସମୟରେ ମୋ ପାଖରେ ଆପଣ ଥାନ୍ତୁ। ଯାହା ପାଖରେ ଧନ ରହିବ, ଯୌବନ ରହିବ ଆଉ ପ୍ରଭୁତ୍ୱ ବଡ଼ ପଦବୀରେ ରହିବ। ଏଠି କିଛି ନାହିଁ, ସେଣ୍ଟରରେ ଟଙ୍କା ଲକ୍ଷେ ନାହିଁ, 2 ଲକ୍ଷ ନାହିଁ, ଏଥର ବାବାଜୀ ମାନେ ବାଡ଼ି ବାଡ଼ଉଛନ୍ତି, ମୁଁ ପାୱାର ସେ କଣ ଅଛି?
ହରି ବୋଲ।
ନା, ଏଠି ସେବା କରୁଛନ୍ତି। ପ୍ରକୃତିରେ କିଏ ସେବକ ଆପଣମାନେ ଚିନ୍ତା କରନ୍ତୁ। ସମସ୍ତେ ଏଇଠି ବସିକି ନାଇଁ ଏଇ ପ୍ରଭୁ ଭଲ କାମ କରୁଛନ୍ତି, ସମସ୍ତେ ମୁହଁ କରିକି କହିବେ ସେଇ ପ୍ରଭୁଙ୍କ ନା। ଯେଉଁମାନେ ଅପ୍ରିୟ ସତ କଥା କହିଲେ ସେମାନେ ଅନ୍ୟର ଶତ୍ରୁ ହେଇଯାଆନ୍ତି। କୁହନ୍ତୁ ପଛକେ, ପ୍ରତିଦିନ ଯେଉଁମାନେ ପଇସା ଦଉଛନ୍ତି କିଏ ଆସୁଛି, ଏଟା ବନ୍ଦ କରିଦିଅ।